ହେଇ ପିଲାମାନେ, ଯଦି ତୁମେମାନେ CHSE 2025 ପାଇଁ ପ୍ରିପାରେସନ୍ କରୁଛ, ଭିଡ଼ିଓଟା ଏଣ୍ଡ ତକ୍ ଦେଖ। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କି CHSE 2025ରେ କେମିତିକା ବହୁତ ଭଲ ଭାବରେ ତୁମେମାନେ କ'ଣ କରିବ ନା ହେଉଛି 90% ସ୍କୋର କରିପାରିବ। 90% ରଖିବାର ଷ୍ଟ୍ରାଟେଜି କ'ଣ, ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା। ପ୍ରଥମେ ତ ତୁମମାନଙ୍କର କେମିତିକା ତୁମେ ବ୍ୟାଟେଲ ଫିଲ୍ଡ ପାଇଁ ପ୍ରିପାରେସନ୍ କରିବ, right? Okay, if you are going to କ'ଣ CHSE exam, ଏବେ ତୁମମାନଙ୍କ ପାଇଁ ଗୋଟେ ମାନେ ହଉଛି କ'ଣ ଯୁଦ୍ଧ ପରୀକ୍ଷା। ସେଥିପାଇଁ ଏଇ ଯୋଉ ରଣଭୂମିରେ ତୁମେ କେମିତିକା ପ୍ରିପାରେସନ କରିବ, ତା ବିଷୟରେ ଡିସ୍କସନ କରିବା। ବେଷ୍ଟ ଟାଇମ ଟେବୁଲ ତୁମମାନଙ୍କ ପାଇଁ କ'ଣ, ତା ବିଷୟରେ ଡିସ୍କସନ କରିବା, ରାଇଟ୍? ଓକେ, ଆଉ ସବଜେକ୍ଟ ୱାଇଜ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କ'ଣ ଅଛି ସାଇନ୍ସ ପିଲାମାନଙ୍କ ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି, ଆଇଟିର ଆମେ ଡିସ୍କସନ କରିବା ପିଲାମାନେ, ରାଇଟ୍? ଓକେ, ତ ପ୍ରଥମ ଜିନିଷ ମୁଁ କହିବି ପିଲାମାନେ ଯେ ତୁମମାନଙ୍କର ଯଦି ତୁମମାନେ ଚ୍ୟାନେଲକୁ ନୂଆ କରିକି ଆସିଛ, ତ ଡେଫିନେଟଲି ଗୋଟେ ଜିନିଷକୁ ମାଇଣ୍ଡରେ ରଖିବ। ତ ଡିପି କେମିଷ୍ଟ୍ରି ର ଆପ୍ଲିକେସନକୁ ଡାଉନଲୋଡ କରିବ। ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ କରିବ। ତ ଡାଉନଲୋଡ କଲା ପରେ ଏମିତିକା ଦେଖାହବ। ତୁମମାନଙ୍କ ଯଦି ଫାଷ୍ଟ ପ୍ରଥମ ଥର ପାଇଁ ଆସିଛ, ଆମର ଗୋଟେ ଫ୍ରି ବେଚ୍ ଅଛି, ସମୃଦ୍ଧି ବେଚ୍, ସେଥିରେ ଏନରୋଲ କର। ତ ସେଥିରେ ତୁମମାନଙ୍କର କ'ଣ ନା ସବୁ ରେକର୍ଡେଡ କ୍ଲାସ ଦିଆହେଇଛି। ତ physics, chemistry, math, biology and ଇଂଲିଶର almost ଫୁଲ ସିଲାବସକୁ କଭର କରିକି ଦିଆହେଇଛି। ତ ତୁମେମାନେ ବେନିଫିଟ୍ସ ଉଠେଇ ପାରିବ। ଦେଖ ପିଲେ, ତ ତୁମେମାନେ ପ୍ରଥମ ଜିନିଷ ଯାଇକି ଏଠି ରେଜିଷ୍ଟର କରିବ, ରାଇଟ୍? ଓକେ, ଆପ୍ଲିକେସନ ଭିତରେ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କଲା ପରେ ତୁମମାନଙ୍କର ମେଲ୍ ଆଇଡି ଆଉ ଯୋଉ ଫୋନ ନମ୍ବର ଯାହା ବି ଦେଇଛ ଆଉ ପାସୱାର୍ଡ ଯାହା ବି କ୍ରିଏଟ କରିଛ, ଏଇଠି ତୁମମାନଙ୍କର ସେଇଟା ଦବ, ଇମେଲ ଆଇଡି ବା ଫୋନ ନମ୍ବର, ଆଉ ଏଠି ପାସୱାର୍ଡ ଦେଇକି ହଉଛି ଲଗ୍ଇନ କରିବ, ବା ତୁମେ ଲଗ୍ଇନ ୱିଥ୍ OTP କରିକି ଫୋନ ନମ୍ବର ଦେଇକି ବି ଲଗ୍ଇନ କରିପାରିବ। ତାପରେ ତୁମେ ଯିବ ବୋର୍ଡ ଏକ୍ସାମ ସେକ୍ସନ ଭିତରକୁ, ରାଇଟ୍? ଆପ୍ଲିକେସନ ଅନ୍ କରିସାରିଲା ପରେ ବୋର୍ଡ ଏକ୍ସାମ ସେକ୍ସନ ଭିତରକୁ ଯିବ। ତାପରେ ଯିବ ବୋର୍ଡ ଏକ୍ସାମ ଭିତରେ କ୍ଲାସ 12 ସେକ୍ସନ ଭିତରେ କ୍ଲିକ୍ କରିବ। ତାପରେ ତୁମେ ସ୍କ୍ରୋଲ ଡାଉନ କରିକି ତଳକୁ ତଳକୁ ଯିବ, ତୁମମାନଙ୍କୁ ଦେଖାଦବ ଗୋଟେ ସମୃଦ୍ଧି batch CHSE board exam, right? Okay, ଏଇଥିରେ ତୁମେ କଣ କରିବ, ସମୃଦ୍ଧି ବ୍ୟାଚ୍ ତଳେ ଏମିତିଆ ଗୋଟେ ଆସିବ, ରାଇଟ୍? ଓକେ, ତ ଏଇଠି ବାଇ ଫର ଫ୍ରି ଯୋଉ ଅଛି, ତାପରେ କ୍ଲିକ୍ କରିଦବ, ତୁମମାନଙ୍କର ବ୍ୟାଚରେ ଏନରୋଲମେଣ୍ଟ ହେଇଯିବ। ଆଉ ଏଇଠି ତୁମମାନଙ୍କର ଦେଖିବ, ମାଇ କୋର୍ସ ଅଣ୍ଡରରେ ଗଲେ ତୁମମାନଙ୍କୁ ଏନରୋଲ କରିଥିବା ବ୍ୟାଚ୍ ଶୋ କରିବ। ତ ଏବେ ଆମେ ଦେଖିବା ପିଲାମାନେ କି ତୁମେମାନେ କେମିତିକା ପ୍ରିପାରେସନ କରିବ, କେମିତିକା ବ୍ୟାଟେଲ ଫିଲ୍ଡ ରଣଭୂମି ପାଇଁ ପ୍ରିପାରେସନ କରିବ, ରାଇଟ୍? ଓକେ, ତ ପ୍ରଥମ ଜିନିଷ ମୁଁ କହିବି ପିଲାମାନେ ଯେ ଗୋଟେ ୱାର୍ଡ ଅଛି ପ୍ରୋକାଷ୍ଟିନେସନ। ପ୍ରୋକାଷ୍ଟିନେସନ ମାନେ ମତେ ଜଣା ଅଛି ଯେ ଆଗକୁ ଯାଇକି ମତେ ଏଇ ଜିନିଷଟା ପ୍ରୋବ୍ଲେମ କରିବ ଆଉ ଏଇ ଜିନିଷଟା ମତେ ଏବେରୁ ଲାଗିବାର ଅଛି, ଏବେରୁ କରିବାର ଅଛି, ବଟ୍ ମୁଁ କଣ କରିବି, ଠକେଇ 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 ତାକୁ ରଖିବି ଆଉ କରିବି ନାହିଁ। କହିବା କଥା ହେଲା, ୟା ଦ୍ଵାରା ଗୋଟେ ବହୁତ ବଡ ଲସ୍ ହୁଏ ସମସ୍ତଙ୍କର, ରାଇଟ୍? ଓକେ, କାହିଁକି ନା ସମୟ ବହୁତ ବଳବାନ ପିଲାମାନେ, ରାଇଟ୍? ଓକେ, ସମୟଟା ହାତରୁ ଖସି ଖସି ଯାଏ, ରାଇଟ୍? ତୁମେ ବାଲିଟାକୁ ଦେଖୁଛ ନା, ବାଲିଟାକୁ ଯେତେ ଜୋରରେ ଜାକୁଡ଼ିକି ଧରିବ, ସେ କଣ ହବ, ତୁମ ହାତରୁ ସେତେ ଖସି ଖସି ଯିବ। ସମୟ ଲଗାମ ଛଡା ପିଲାମାନେ, ତୁମେ ସମୟକୁ କଣ୍ଟ୍ରୋଲ କରିପାରିବ ନାହିଁ, ରାଇଟ୍? ଓକେ, ତ ସେଥିପାଇଁ ସମୟର ସଦୁପଯୋଗ କର, ପ୍ରୋକାଷ୍ଟିନେସନରୁ ବଞ୍ଚ, ଠକାମିରୁ ବଞ୍ଚ ଯେ କାଲି କରିଦେବି, କାଲି କରିଦେବି, କାଲି କରିଦେବି କହିକି ଦେଖିବ କାଲି ଏକ୍ସାମ ଆସିଯିବ, ଆଜି ତୁମେ କିଛି ବି କରିନ। ସେଥିପାଇଁ ଆଜି ପାଖରୁ ଷ୍ଟାର୍ଟ କର। Don't say tomorrow, start from today. ଆଉ ଯୋଉମାନେ ଇଣ୍ଟେଲିଜେଣ୍ଟ ଲୋକ ଥାଆନ୍ତି, ସେମାନେ ଟୁଡେରେ ପୁଣି ଦୁଇ ପ୍ରକାରର ଫ୍ୟାକ୍ଟର ଆସୁଛି। ଗୋଟେ ହେଲା ଲେଟର, ଆଜି ମୁଁ କରିବି କିନ୍ତୁ ଆଉ ଟିକେ ପରେ ଷ୍ଟାର୍ଟ କରିବି। ନା ନା ନା, ଆଉ ଟିକେ ପରେ ନୁହେଁ, ଲେଟର ନୁହେଁ, ଲେଟରକୁ କର ନା, ନାଉକୁ କର। ହଁ, ଏବେ କରିବା ଷ୍ଟାର୍ଟ କର, ଏବେ କରିବା ଷ୍ଟାର୍ଟ କର। ଯଦି ଏବେ ତୁମେ ନ କରୁଛ, ଭୟଙ୍କର ଭୟଙ୍କର ପ୍ରୋବ୍ଲେମରେ ପଡିପାରିବ ପିଲାମାନେ, ଭୟଙ୍କର ପ୍ରୋବ୍ଲେମରେ ପଡିବ। କିନ୍ତୁ ଏବେ ବି ବହୁତ ସମୟ ଅଛି। ଏବେ ଯଦି ତୁମେ ଷ୍ଟାର୍ଟ କରୁଛ, ଆମ ସମୃଦ୍ଧି ବ୍ୟାଚରେ ଏନରୋଲ କରୁଛ, ସେଥିରେ ବି ତୁମକୁ ବହୁତ ବେନିଫିଟ୍ସ ମିଳିବ। ପ୍ୟାଡ୍ ବ୍ୟାଚ୍ ବି ଅଛି, ପ୍ୟାଡ୍ ବ୍ୟାଚ୍ ବିଷୟରେ ବି ମୁଁ ଭିଡିଓ ଏଣ୍ଡରେ କହିବି, but Samruddhi batch is more than enough for any student. But ଯୋଉମାନେ ଚାହୁଁଥିବେ ଏକ୍ସଟ୍ରା ପ୍ୟାଡ୍ ବ୍ୟାଚ୍ ନେଇପାରିବେ। ବଟ୍ ଆଜିର ବିଷୟବସ୍ତୁ ସେୟା ନୁହେଁ। ଆମେ ଚାଲ ଦେଖିବା ତୁମମାନଙ୍କ ପାଇଁ ଟାଇମ ଟେବୁଲ କଣ ରହିବ। ଯୋଉ ଗୋଟେ ପିଲା, ରାଇଟ୍? ଓକେ, ତ ଯେକୌଣସି ଗୋଟେ ପିଲା, ସିଏ ଆର୍ଟସ ଷ୍ଟ୍ରିମ ହଉ, ସାଇନ୍ସ ହଉ, କମର୍ସ ହଉ, କିଛି ବି ବ୍ୟାକଗ୍ରାଉଣ୍ଡ ହଉ, ଗୋଟେ ବେଷ୍ଟ ଟାଇମ ଟେବୁଲ ତୁମମାନଙ୍କୁ କହୁଛି ଯେ ପିଲାମାନେ, ତୁମମାନଙ୍କର 24 ଘଣ୍ଟା ଯୋଉ ଅଛି, 24 ଘଣ୍ଟାକୁ ଚାରିଟା ମାନେ ହଉଛି ପାର୍ଟରେ ଡିଭାଇଡ କର, ନହେଲେ ତୁମେ ତାକୁ ତିନିଟା ପାର୍ଟରେ ଡିଭାଇଡ କରିପାରିବ, right? Okay, that depends upon you କି ତୁମେ ଚାରିଟା ପାର୍ଟରେ ଡିଭାଇଡ କରିବ। ଚାରିଟା ପାର୍ଟରେ ଡିଭାଇଡ କଲେ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା। ନହେଲେ ଯଦି ତୁମେ ତିନିଟା ପାର୍ଟରେ ଡିଭାଇଡ କରୁଛ, 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା, ରାଇଟ୍? ଓକେ, ତ ଆମେ ଚାରିଟା ପାର୍ଟରେ ଡିଭାଇଡ କରିବା। ତ ଚାରିଟା ପାର୍ଟରେ ଯଦି ଆମେ ଡିଭାଇଡ କରିଦଉଛେ ପିଲାମାନେ, ତ ମୁଁ ଯଦି ତୁମମାନଙ୍କୁ କହିବି, ଆମ ପାଖରେ ରହିଲା 6 hour, 6 hour, 6 hour, 6 hour, right? ଚାରିଟା 6 ଘଣ୍ଟା, 6 ଘଣ୍ଟା ଲେଖା ମୁଁ ବାଣ୍ଟିଦେଲି। ଏଇ ଯୋଉ 6 ଆୱାର ରଖିଲି ମୁଁ ନାଇଟରେ ସ୍ଲିପ୍ କରିବା ପାଇଁ, ନାଇଟରେ ସ୍ଲିପ୍ କରିବା ପାଇଁ, ଶୋଇବା ପାଇଁ ପୁରା କମ୍ପ୍ଲିଟ 6 ଘଣ୍ଟା ଦେଇଦେଲି। ଦିନ ସାରା ଭିତରେ ମ୍ୟାକ୍ସିମମ୍ 7 ଘଣ୍ଟା ଶୋଇବାର ଅଛି, ତାଠୁ ଗୋଟେ ଘଣ୍ଟା ଅଧିକା ଶୋଇବାର ନାହିଁ। ଆଉ ମିନିମମ୍ ବି 6 ଘଣ୍ଟା ଶୋଇବାର ଅଛି, ଏଟଲିଷ୍ଟ ଏଇ ରାତିର 6 ଘଣ୍ଟାଟା, ରାଇଟ୍? ଓକେ। ତାପରେ ଯୋଉ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା ରହିଲା ତୁମମାନଙ୍କର ପିଲାମାନେ, ତାକୁ କେମିତି ତୁମେ ୟୁଟିଲାଇଜେସନ କରିବ ତା ବିଷୟରେ ଆମେ ଦେଖିବା, ରାଇଟ୍? ଓକେ। ତ ତୁମେ ଯେତେବେଳେ ବି ସକାଳୁ ଉଠୁଛ, I don't usually ସେ କି ତୁମେ ଏଇ ଟାଇମରେ ଏଇଆ କର, ବଟ୍ 6 ଘଣ୍ଟା ଯୋଉ ତୁମେ ସକାଳ ଟାଇମରେ ୟୁଟିଲାଇଜେସନ କରିବ, ରାଇଟ୍? ଓକେ। ଦିନରେ ଯଦି ଆମେ କହିବା ପିଲାମାନେ, ଦିନରେ ଯଦି ଆମେ କହିବା, ତୁମମାନଙ୍କର ଏଇ ଯୋଉ ଆଉ 18 ଘଣ୍ଟା ରହିଲା, 18 ଘଣ୍ଟା ଭିତରୁ 18 ଆୱାର ଯୋଉ ତୁମମାନଙ୍କ ପାଖରେ ରହିଲା, 8 ଘଣ୍ଟା ଭିତରୁ ଏବେ ଯଦି ଆମେ ଦେଖିବା, ତୁମମାନଙ୍କର କଲେଜ ପାଇଁ ମିନିମମ୍ ଗୋଟେ 3 ଆୱାର୍ସ ଯାଉଥିବ ଆଣ୍ଡ ଟ୍ୟୁସନ କିମ୍ବା ଅନଲାଇନରେ କ୍ଲାସେସ୍ ଦେଖୁଛ, ତା ପାଇଁ ଗୋଟେ 5 ଆୱାର ଯାଉଥିବ। ତାହେଲେ 5 3 8 hour, 8 hour straight ପଳେଇ ଯାଉଛି ତୁମମାନଙ୍କର college plus tuition, right? Okay, tuition. ତ ଟ୍ୟୁସନ ଯଦି ତୁମେ ଫିଜିକାଲ ଟ୍ୟୁସନ ଯାଉଛ, then you are consuming a lot of time. ତାକୁ ବଞ୍ଚେଇବା ପାଇଁ you can take online courses, right? Okay, so that you can usually save a loads of time, right? Okay. ତା ପାଇଁ ଡିପି କେମିଷ୍ଟ୍ରି ତୁମମାନଙ୍କର ସଲ୍ୟୁସନ ରଖିଛି। You can either enroll into our Samruddhi batch, that is free of cost, and or you can choose the Prayas batch advanced, Prayas batch advanced, right? Okay, Prayas batch advanced. If you can want, you can join, but this is not a matter. ଆମେ କହୁଛେ ଏଠି ଆମକୁ 8 ଘଣ୍ଟା ଯାଉଛି ଦିନରେ, କଣ ନା ହଉଛି ଷ୍ଟଡି ରିଲେଟେଡ, ଆମେ କୋଉଠି ଯାଇକି ଲର୍ଣ୍ଣିଂ କରୁଛେ, ଆଜି କଲେଜ ନହେଲେ ହଉଛି ଟ୍ୟୁସନରେ, ରାଇଟ୍? ଓକେ। 8 ଘଣ୍ଟା ତ ଷ୍ଟ୍ରେଟ୍ ପଳେଇଲା ପିଲାମାନେ, ରାଇଟ୍? 8 ଘଣ୍ଟା ଷ୍ଟ୍ରେଟ୍ ପଳେଇଲା। ତ ମୁଁ ଏଇ ଜାଗାରେ କହିବି, ତୁମମାନଙ୍କର 8 ଘଣ୍ଟା ଯୋଉ ଯାଉଛି, ସେଇଟା ଗୋଟେ ମର୍ଣ୍ଣିଂ ଆଉ ମାନେ ହଉଛି ଦିପହର ଟାଇମ ନହେଲେ ଦିପହର ଆଉ ଇଭିନିଂ ଟାଇମକୁ ମିଶେଇକି ଯାଉଥିବ, ରାଇଟ୍? ଓକେ। ତ ସେଇ ଜାଗାରେ ପିଲାମାନେ ଆମେ ଯଦି କହିବା, ବହୁତ ଇମ୍ପୋର୍ଟାଣ୍ଟ ଟିକେ ଦେଖିବ। ତ ମୁଁ କହୁଛି ପିଲାମାନେ, ଯୋଉ 6 ଘଣ୍ଟା ତୁମମାନଙ୍କର ଅଛି, 6 ଘଣ୍ଟା, ସେ 6 ଘଣ୍ଟାରୁ ସକାଳେ ତୁମେ 2 ଘଣ୍ଟା ବାହାର କର ସେଲ୍ଫ ଷ୍ଟଡି ପାଇଁ, ସେଲ୍ଫ ଷ୍ଟଡି ପାଇଁ, ରାଇଟ୍? ଓକେ। ସେମିତିକା ମାନେ ହଉଛି ସନ୍ଧ୍ୟାବେଳେ ଯୋଉ 6 ଘଣ୍ଟା ଅଛି ଆମର, ସେ 6 ଘଣ୍ଟାରେ ତୁମେ ମାନେ ବାହାର କର 2 ଆୱାର ସେଲ୍ଫ ଷ୍ଟଡି ପାଇଁ। ୟାକୁ ଗ୍ରାଜୁଆଲି ଆମକୁ ବଢେଇବାର ଅଛି, ରାଇଟ୍? ଓକେ। କାହିଁକିନା ଆସ୍ତେ ଆସ୍ତେ ଯାଇକି ଆମର ଟ୍ୟୁସନ ଟାଇମ କିମ୍ବା କଲେଜ ଟାଇମ କୋଉଠି ନା କୋଉଠି କମିବାର ଅଛି, ରାଇଟ୍? କଲେଜ ଟାଇମ ଯୋଉ 3 ଆୱାର୍ସ ଦେଇଛି, ଆକୁ ଯାଇକି 2-3 ମାସ ପରେ ସେ କଲେଜ ଟାଇମଟା ବିଲକୁଲ ବନ୍ଦ ହବାର ଅଛି। ସେଇ ଟାଇମରେ ତୁମେ ସେଇ 3 ଘଣ୍ଟା ଏକ୍ସଟ୍ରା ଏଠି ଘଣ୍ଟେ, ଏଠି ଘଣ୍ଟେ, ଏଇ ସ୍ଲଟରେ ଘଣ୍ଟେ ବଢେଇ ପାରିବ, ରାଇଟ୍? ଓକେ। ତାପରେ ଯଦି ଆମେ ଦେଖିବା, 2 ଆୱାର ମଝି ଟାଇମରେ ଦିଅ study hour, right? Okay, study hour, okay. ତାହେଲେ ତୁମମାନଙ୍କର କଣ ହେଇଗଲା ନା କଲେଜ ଗଲା 6 ଘଣ୍ଟା, ଷ୍ଟଡି ଆୱାର ଗଲା 6 ଆୱାର, ମାନେ 14 ଘଣ୍ଟା, ରାଇଟ୍? ଓକେ। 14 ଘଣ୍ଟା ଗଲା ବାଦ ତୁମମାନଙ୍କୁ 4 ଘଣ୍ଟା ଅଛି। ସେଇ 4 ଘଣ୍ଟାରୁ ମୁଁ ଯଦି କହିବି ପିଲାମାନେ, ତୁମମାନଙ୍କର ଯେ ହଉଛି all other works, that means ତୁମାନେ ମାନେ ହଉଛି ଦ୍ୱିପହରେ 1 ଆୱାର ସ୍ଲିପିଂ ନଉଛ, 1 ଆୱାର ସ୍ଲିପିଂ, ଯୋଉଟା କି ଏବେ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, but you can take rest because ଆହୁରି ଲମ୍ବା ଚାଲିବାର ଅଛି, because ଏବେ ସେପ୍ଟେମ୍ବର ହେଇଛି, ସେପ୍ଟେମ୍ବର ପରେ October, November, December, January, we have to go a long. ତୁମେ ଚାହିଁଲେ ରେଷ୍ଟଲେସ୍ ହବା ଷ୍ଟାର୍ଟ କରିପାରିବ ଡିସେମ୍ବର ମାସରୁ, ବଟ୍ ଏବେରୁ ରେଷ୍ଟଲେସ୍ ହବାର କିଛି ଆବଶ୍ୟକତା ନାହିଁ। ତ ତୁମେ ଯଦି ଚାହିଁବ, ଦିନରେ ଖାଇସାରିଲା ପରେ ଦ୍ୱିପହରେ ନର୍ମାଲି ଟିକେ ରେଷ୍ଟ ଦରକାର ହୁଏ, ତ ଡେଫିନେଟଲି ନେଇଯିବା ବେଟର ହବ, 1 hour sleeping, right? Okay. ଆଉ 3 ଆୱାରର ଦିନ ସାରା ଭିତରେ ମୁଁ କହୁଛି, ଯେତେ ବି ତୁମମାନଙ୍କର ଖାଇବା, ପିଇବା, ଶୋଇବା ସବୁ ଜିନିଷକୁ ଇନକ୍ଲୁଡ କରିଦିଅ, ରାଇଟ୍? ଓକେ। ତ ଇଏ ଗଲା ତୁମମାନଙ୍କର 4 ଆୱାର ଗୋଟେ। ତାପରେ 6 ଆୱାର ତ ନାଇଟ୍ ସ୍ଲିପିଂ ଥିଲା, ନାଇଟ୍ ସ୍ଲିପିଂ ଥିଲା, ନାଇଟ୍ ସ୍ଲିପିଂ ଅଛି ତୁମମାନଙ୍କର 6 ଆୱାର। ଭିଡିଓ ପୁରା ଲାଷ୍ଟ ଯାକେ ଦେଖିବ, ଭିଡିଓକୁ ଏବେରୁ ଲାଇକ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ। ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ତ ପିଲାମାନେ ବହୁତ ସାରା ସେୟାର କରିବ, ନହେଲେ କିଛି ବେନିଫିଟ୍ସ ପାଇବନି ଯଦି ତୁମେ ଏଣ୍ଡ ତକ୍ ଭିଡିଓଟାକୁ ନ ଦେଖୁଛ, ରାଇଟ୍? ଓକେ। ତ 6 ଘଣ୍ଟା ତୁମମାନଙ୍କ କଣ କଲ ନା ହଉଛି ରାତିରେ ଶୋଇଲ। ତାପରେ ପିଲାମାନେ ଆମେ କଣ କହୁଛେ ନା ହଉଛି ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡିଟାକୁ ଲାଷ୍ଟରେ କାଉଣ୍ଟ କରିବା। ତ ପ୍ରଥମେ ଆମେ ଦେଖିଦବା ଯେ ହଉଛି ତୁମମାନଙ୍କର ଟ୍ୟୁସନ ପ୍ଲସ୍ କଲେଜ ଯଦି ଆମେ କହିବା, ଏବେ ଗୋଟେ 8 ଆୱାରର ଆମେ ଧରିକି ଚାଲୁଛେ, ରଫଲି ମୁଁ ଏଷ୍ଟିମେଟ କରୁଛି, ସବୁ ପିଲାଙ୍କ ପାଇଁ ଏଇଟା ଭେରି କରିପାରେ, ରାଇଟ୍? ଓକେ।
ତାପରେ ଯଦି ଆମେ ଦେଖିବା ପିଲାମାନେ, self study, self study, self study, right? Okay, self study. ତ ଏଇ ଜାଗା ଦେଖ, 6, 4, 10, 10 ମାନେ ହଉଛି 8, 18। ତ ସେଲ୍ଫ ଷ୍ଟଡି ହେଲା 6 ଆୱାର। ଏବେକା ପାଇଁ ଏଇଟା ହେଲା ମୁଁ ଯୋଉଟା ରଫଲି ହିସାବ କରିକି କହିଥିଲି, ସେଲ୍ଫ ଷ୍ଟଡି ତୁମମାନଙ୍କୁ 6 ଘଣ୍ଟାର ମିଳୁଛି, ରାଇଟ୍? ଓକେ। ତ ଏଇ ଯୋଉ 6 ଘଣ୍ଟାର ତୁମମାନଙ୍କୁ ସେଲ୍ଫ ଷ୍ଟଡି ମିଳୁଛି ଏବେକା ପାଇଁ, ବା କିଛି କିଛି ପିଲାଙ୍କୁ ସେଇଟା 8 ଆୱାର୍ସ ବି ମିଳିଥାଇପାରେ, ରାଇଟ୍? ଓକେ। ତ ସେଇଟାକୁ କେମିତିକା ତୁମେ ଡିଭାଇଡ କରିବ, ମୁଁ 6 ଘଣ୍ଟା ପାଇଁ କହୁଛି ତାକୁ। ତାପରେ ତୁମମାନଙ୍କ ଯାହାକୁ 8 ଘଣ୍ଟା କି 10 ଘଣ୍ଟା ମିଳୁଥିବ, ସେମାନେ କେମିତି ଏକ୍ସଟେଣ୍ଡ କରିପାରିବ ସେଲ୍ଫ ଷ୍ଟଡିଟାକୁ, ସେ ବିଷୟରେ ଆମେ ଡିସ୍କସନ କରିବା ପଛରେ। ବଟ୍ ଆଗେ ପ୍ରଥମେ ଦେଖ, 6 ଆୱାରକୁ କେମିତି ଡିଭାଇଡ କରିବା। ତ 6 ଆୱାର ହେଲା ମର୍ଣ୍ଣିଂରେ 2 ଆୱାର, ଆଉ ଆଫ୍ଟରନୁନ୍ ବା ଆମେ ଯଦି କହିବା ଫୋର ନୁନ୍ ଟାଇମ୍, ରାଇଟ୍, ମାନେ ଦ୍ୱିପହର ଟାଇମରେ 2 ଆୱାର, ଆଣ୍ଡ ତୁମମାନଙ୍କର ଇଭିନିଂ ରୁ ନାଇଟ୍ ଭିତରେ ତୁମମାନଙ୍କୁ ଯେତେବେଳେ ବି ଟ୍ୟୁସନ ଥିବ, ଯାହା ଥିବ, ତାପରେ ଯୋଉ ପଢିବା ପାଇଁ ଟାଇମ ମିଳିବ ବା ତା ଆଗରୁ ପଢିବା ପାଇଁ ଟାଇମ ମିଳିବ, that is 2 hour, right? Okay. ତ ଏମିତିକା ତୁମମାନଙ୍କୁ ଡିଭାଇଡ କରିବାର ଅଛି। ଏକା ସାଙ୍ଗରେ ବି ଷ୍ଟ୍ରେଟ୍ 6 ଆୱାର ପଢିବାର ନାହିଁ, ଓକେ। ଆଚ୍ଛା, ଏବେ ମୁଁ କହିବି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖିବ। ପ୍ରତ୍ୟେକ 1 ଆୱାର ପଢିଲା ପରେ, ପ୍ରତ୍ୟେକ 1 ଆୱାର ପରେ ତୁମେ 5 ଟୁ 10 ମିନିଟର ଗୋଟେ ଛୋଟ ବ୍ରେକଟେ ନବ। ସେଇ ବ୍ରେକରେ ତୁମେ ଟିକେ ପାଣି ପିଇବ, ଟିକେ ଭୁଲ ଆସ କରିବ। କାହିଁକିନା କନଷ୍ଟାଣ୍ଟଲି କେବେ ବି କୌଣସି ଜିନିଷ କନସିଷ୍ଟେନ୍ସି ରୁହେ ନାହିଁ। ଆମକୁ କନସିଷ୍ଟେଣ୍ଟ ହବାର ଅଛି, ବଟ୍ ଏତେ ବି କନସିଷ୍ଟେଣ୍ଟ ହବାର ନାହିଁ କି ଯୋଉଟା ଫାଲତୁ କନସିଷ୍ଟେନ୍ସି, ରାଇଟ୍? ଓକେ, 2 ଆୱାର୍ସ ପଢିବାର ଅଛି। ଗୋଟେ ଘଣ୍ଟା ପଢିଲା ପରେ 5 ମିନିଟ୍ସର break, that is a good break, no problem with that, right? Okay. ଏଇ ଜାଗାରେ ଯଦି ଆମେ କହିବା, ବହୁତ ଇମ୍ପୋର୍ଟାଣ୍ଟ ଯୋଉ ତୁମମାନଙ୍କର, ଦେଖ, ମୁଁ କହୁଛି ତୁମମାନଙ୍କର ବାୟୋଲୋଜି କିମ୍ବା IT କିମ୍ବା ହଉଛି କେମିଷ୍ଟ୍ରି, ଏଇ ସବଜେକ୍ଟ ଗୁଡାକ ଏମିତିକା ସବଜେକ୍ଟ ଯୋଉଥିରେ କି ମନେ ରଖିବାର ଜିନିଷ ବହୁତ କିଛି ଥାଏ, ରାଇଟ୍? ଓକେ। ତ ତୁମେ ମର୍ଣ୍ଣିଂ ଆୱାରଟା ଯେହେତୁ ଆମ ବ୍ରେନରେ ବହୁତ ଆକ୍ଟିଭିଟି ଥାଏ, ବହୁତ ମାନେ ବହୁତ ଆକ୍ଟିଭ ଥାଏ ବ୍ରେନ୍, ସେଇ ଟାଇମରେ ମର୍ଣ୍ଣିଂ ଆୱାରରେ ତୁମେ ମେମୋରାଇଜିଂ ବାଲା ପାଠ ଗୁଡାକୁ ପଢିଲେ ବେନିଫିସିଆଲ ହବ। କେମିଷ୍ଟ୍ରି ଯଦି ତୁମେ ଚୁଜ୍ କରିପାରିବ ତୁମ ହିସାବରେ, ତୁମେ ବାୟୋଲୋଜି କିମ୍ବା IT କିମ୍ବା କେମିଷ୍ଟ୍ରି ମର୍ଣ୍ଣିଂ ଆୱାରରେ ତୁମେ ପଢିପାରିବ, ରାଇଟ୍? ଓକେ। ସେଥିରେ ମେମୋରାଇଜିଂ ବାଲା ପାଠ ଏଗୁଡାକ ଟିକେ ଅଧିକା। ତ ସେଥିରେ କେମିଷ୍ଟ୍ରି ପୁରା ମେମୋରାଇଜିଂ ବାଲା ନୁହଁ, ବଟ୍ କିଛି ପାର୍ଟ ଅଛି ମେମୋରାଇଜିଂ ବାଲା। ତ ଯେବେ ବି ତୁମମାନଙ୍କର ମେମୋରାଇଜିଂ ବାଲା ପାର୍ଟ ଆସୁଛି କେମିଷ୍ଟ୍ରି, ସେଇ ଟାଇମରେ ତୁମେ ମର୍ଣ୍ଣିଂ ଆୱାରଟା ଚୁଜ୍ କରିପାରିବ, ରାଇଟ୍? ଓକେ। ଆଚ୍ଛା, ତାପରେ ଦେଖ, ତୁମମାନଙ୍କର ଯଦି ଆମେ କହିବା ଆଫ୍ଟରନୁନ ସେକ୍ସନରେ ତୁମେ ଫିଜିକ୍ସ ଅର୍ କେମିଷ୍ଟ୍ରି ଅର୍ ମ୍ୟାଥକୁ ରଖିପାରିବ। ସେମିତିକା ଇଭିନିଂ ଅର୍ ନାଇଟ୍ସ ରେ ବି ତୁମେ ସେଇ ଫିଜିକ୍ସ, କେମିଷ୍ଟ୍ରି ଅର୍ ମ୍ୟାଥକୁ ରଖିପାରିବ। ବାୟୋଲୋଜିକୁ ମର୍ଣ୍ଣିଂ ଆୱାରରେ ପଢିବା ବହୁତ ମାନେ ହଉଛି ଇମ୍ପୋର୍ଟାଣ୍ଟ, ରାଇଟ୍? ଓକେ। ଆଉ ନାଇଟ୍ ଟାଇମରେ ତୁମେ ଇଂଲିଶ ବଗେରାକୁ ବି ରଖିପାରିବ। ଇଂଲିଶ କିମ୍ବା ଓଡ଼ିଆ ଯାହା ବି ତୁମେ ରଖିଛ, ବହୁତ ଇମ୍ପୋର୍ଟାଣ୍ଟ, ତାକୁ ରଖିପାରିବ। ତ ଏବେ କହିବା କଥା ଆମେ ବ୍ରେକ୍ କରିବା, ରାଇଟ୍? ଓକେ। ତ ଦେଖ, physics, chemistry, math, biology or IT, ତୁମମାନଙ୍କର ଯାହା ବି ଅଛି, ଏମିତିକା ଚାରିଟା ସବଜେକ୍ଟର କମ୍ବିନେସନ ଥିବ, ରାଇଟ୍? ଓକେ। ଏଇ ଭିତରୁ ଆମେ ଯଦି କହିବା ଫିଜିକ୍ସ, କେମିଷ୍ଟ୍ରି, ଏଇ ଦିଟାକୁ ଯଦି ଆମେ ପ୍ରଥମେ ଦେଖିବା, ଟୋଟାଲ ଆମକୁ 6 ଘଣ୍ଟା ଅଛି। ତ ୟାକୁ ଦେଢ ଘଣ୍ଟା ଦିଅ, ୟାକୁ ହଉଛି ଦେଢ ଘଣ୍ଟା ଦିଅ, ଏଟାକୁ ବି ମାନେ ହଉଛି ଦେଢ ଘଣ୍ଟା ଦିଅ, ଏଟାକୁ ବି ଦେଢ ଘଣ୍ଟା ଦିଅ, ରାଇଟ୍? ତୁମମାନଙ୍କର ଯେକୌଣସି ଚାରିଟା ସବଜେକ୍ଟ କମ୍ବିନେସନ ଅଛି, ପ୍ରତ୍ୟେକ ସବଜେକ୍ଟକୁ 1.5 ଆୱାରର ଟାଇମ ଦିଅ ପିଲାମାନେ। କାହାକୁ ବହୁତ ଅଧିକା, କାହାକୁ ବହୁତ କମ ଟାଇମ ଏବେ ଦବାର ଆବଶ୍ୟକତା ନାହିଁ, because each and every chapters or individual subject are important. ଯଦି ହେଇଯାଇଛି, ତାକୁ ଆଉ ଟିକେ ରିଭାଇଜ କରିବାର ଅଛି, ରାଇଟ୍? ଓକେ। ତ ତୁମେ ଯଦି ଚାହିଁବ, quite a bit of time you can save either on କଣ, biology or IT, right? Okay. ଆଚ୍ଛା, ଆମେ ଏଇ ଜାଗାରେ ଯଦି କହିବା, ଅବଶ୍ୟ ଆମକୁ ଡେଲି ବାୟୋଲୋଜି IT ରୁ କିଛି ଟାଇମ ସେଭ୍ କରିବା ପାଇଁ ପଡିବ, କାହିଁକିନା ମ୍ୟାଥ ରୁ ତ ସେଭ୍ କରିପାରିବନି, ଫିଜିକ୍ସ ରୁ ବି କରିବା ମାନେ ହଉଛି ଏତେ ମାନେ ସହଜ ହବନି, chemistry B I don't think କି ପାରିବ, କାହିଁକିନା ଅର୍ଗାନିକ କେମିଷ୍ଟ୍ରି ତ ଏମିତିଆ ବି ଘଣ୍ଟାରେ ମାତ୍ର ବହୁତ ଅଳ୍ପ ପଢିପାରିବ, ରାଇଟ୍? ଓକେ। ତ ଦେଢ ଘଣ୍ଟା ତ ଆଟଲିଷ୍ଟ ରିକ୍ୱାର୍ଡ ଅଛି। ତ ବାୟୋଲୋଜି ଆଇଟିରେ ତୁମେ ଟିକେ ଟାଇମ ସାକ୍ରିଫାଇସ୍ କରିପାରିବ, that is 1 hour, right? Okay. ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ତୁମମାନଙ୍କର ଇଂଲିଶ ବା ଓଡ଼ିଆ, ଏଇଟା ଯାହା ବି ଥିବ, ଇଂଲିଶ, ଓଡ଼ିଆ, ଇଂଲିଶ ତ କମ୍ପଲସରି ଅଛି, ଓଡ଼ିଆ କିମ୍ବା ସଂସ୍କୃତ ତା ସହିତ ଯାହା ବି ନେଇଛ ବା ହିନ୍ଦୀ ନେଇଛ, ତୁମେ କଣ କରିବ? ଡେଲି ଗୋଟେ ହଉଛି 30 ମିନିଟ୍ସ ଦବ, ରାଇଟ୍? ଅଲ୍ଟରନେଟ କରିକି, ଆଜି ଯଦି ଇଂଲିଶକୁ ଦେଲ, କାଲି ଓଡ଼ିଆକୁ ଦବ, ରାଇଟ୍? ଓକେ। ବା ଇଂଲିଶଟା ବେଶୀ ଇମ୍ପୋର୍ଟାଣ୍ଟ, ତ ଇଂଲିଶ ଯଦି 4 ଦିନ ଦେଲ, ଓଡ଼ିଆକୁ 2 ଦିନ ଦବ। ଏଇ ହିସାବରେ ତୁମମାନେ you can choose, right? Okay.
ୱିକଲି ଏଟାକୁ ଧର 4 ଦିନ ଦେଲ, ତାକୁ 3 ଦିନ ଦେଲ, ରାଇଟ୍? ଓକେ, ଏଇ ହିସାବରେ ତୁମେ ଚୁଜ୍ କରିପାରିବ ଇଂଲିଶ ଓଡ଼ିଆ ବା ଇଂଲିଶ ହିନ୍ଦୀ ବା ଇଂଲିଶ ସାଂସ୍କ୍ରିଟ, ତୁମମାନଙ୍କର ଯାହା ବି ଯେମିତିକା ଅପସନାଲ୍ସ ଥିବ, ରାଇଟ୍? ଓକେ, ତ ସେଇ ହିସାବରେ ତୁମମାନଙ୍କୁ ଗଲେ ଡେଲି ତୁମେ ଆରାମସେ 6 ଆୱାରର ବହୁତ ବଢିଆ ଷ୍ଟଡି ଆୱାର ଗୋଟେ ପାଉଛ। ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମମାନେ ଏଇ ଯୋଉ ଦେଢ ଘଣ୍ଟା ଲେଖା ଆମେ ସବଜେକ୍ଟ ବ୍ରେକ୍ କରିଛେ, 1 ଆୱାର ରିଭିଜନ କର, ଯାହା ବି ଡେଲି ତୁମମାନଙ୍କୁ ପଢା ହେଇଛି ସେଇଟାକୁ ରିଭିଜନ କର। ଆଉ ଯୋଉ ତୁମମାନଙ୍କର 30 ମିନିଟ୍ସ, 30 ମିନିଟ୍ସରେ ପିଲାମାନେ କ୍ୱେଶ୍ଚନ ପ୍ରାକ୍ଟିସ କର, କ୍ୱେଶ୍ଚନ ପ୍ରାକ୍ଟିସ କର, ରାଇଟ୍? ଓକେ, କଣ କରିବ? କ୍ୱେଶ୍ଚନ ପ୍ରାକ୍ଟିସ କରିବ, ରାଇଟ୍? ଓକେ, ଆଚ୍ଛା, ଆଉ ପିଲାମାନେ ତୁମେମାନେ ସଣ୍ଡେର ଟିକେ ୟୁଜ କରିପାରିବ। ସଣ୍ଡେ ଦିନ 6 ଆୱାର ଯୋଉ ସେଲ୍ଫ ଷ୍ଟଡି ଜାଗାରେ ତୁମେ ମାନେ ଷ୍ଟ୍ରେଟଲି 10 ଆୱାରର ସେଲ୍ଫ ଷ୍ଟଡି କରିପାରିବ, ରାଇଟ୍? ଡେଫିନେଟଲି, କାହିଁକିନା ସେଦିନ ତ କଲେଜ ନଥିବ। ଏଇ ଯୋଉ 10 ଆୱାର ତୁମେ ସେଲ୍ଫ ଷ୍ଟଡି କରୁଛ, ଏକ୍ସଟ୍ରା 4 ଆୱାର, ସେଇ ଏକ୍ସଟ୍ରା 4 ଆୱାରରେ ତୁମେ ତମର ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ମ୍ୟାଥ କିମ୍ବା ବାୟୋଲୋଜି କିମ୍ବା IT ଯୋଉଟା ପ୍ରୋବ୍ଲେମେଟିକ ହଉଛି, ସେଇଟାକୁ ମ୍ୟାକ୍ସିମମ୍ ଟାଇମ ଦେଇପାରିବ। That's how you are going to deal with it, right? Okay, ଟିକେ ଭିଡିଓ ଲମ୍ବା ହବ, ବହୁତ ଇମ୍ପୋର୍ଟାଣ୍ଟ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କୁ ଡିଟେଲ୍ସ ରେ କହିବି। ତ this is how you can actually manage your time, right? Okay, and along with that ଆସ୍ତେ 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 ଯେତେବେଳେ ବଢି ବଢି ଚାଲିବ, ଯେତେବେଳେ ଏକ୍ସାମ ପାଖେଇ ପାଖେଇ ଆସିବ, ସେତେବେଳେ ଆମେ ପୁଣି ନୂଆ ନୂଆ ଟାଇମ ଟେବୁଲ ନେଇକି ଆସିବା। ବଟ୍ ଏବେକା ପାଇଁ ଏଇ ଟାଇମ ଟେବୁଲକୁ ଆମକୁ ଫଲୋ କରିବାର ଅଛି। ଓକେ, ଇଜି ଜିନିଷଟା ଆରାମସେ କରିପାରିବା। ଆଉ ଯୋଉ ପିଲାମାନଙ୍କୁ ମୁଁ କହିଥିଲି ପ୍ରଥମରୁ ଦିନକୁ 8 ଆୱାରର ସମୟ ମିଳୁଛି, ତାହେଲେ ତୁମେ ସେଇ ଜାଗାରେ କଣ କରିବ ନା ଏଇଟାକୁ 2 ଆୱାର କରିଦବ, ୟାକୁ 2 ଆୱାର କରିଦବ, ୟାକୁ ବି 2 ଆୱାର କରିଦବ, ରାଇଟ୍? ଓକେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ 2 ଆୱାର ଲେଖା କରିଦିଅ। ଘଣ୍ଟେ 15 ମିନିଟର subject reading and 45 minute straight question practice, MCQ plus 2 marks, 3 marks question, right? Okay, ବାସ୍ ଏମିତିକା ଯିବାର ଅଛି। ଆଉ ବାୟୋଲୋଜି ଅର IT କୁ ତୁମେ ସେଇ ଟାଇମରେ 1.5 ଆୱାର ଦେଇପାରିବ, କିଛି ଅସୁବିଧା ନାହିଁ। ଇଂଲିଶ ଆଉ ଓଡ଼ିଆକୁ ଡେଲି ଟାଇମ ଦେବାର ଅଛି ଅଲ୍ଟରନେଟିଭ କରିକି ଆଟଲିଷ୍ଟ 30 ମିନିଟ୍ସ, ବାସ୍ ଏଇ ହିସାବରେ ଯିବାର ଅଛି, ରାଇଟ୍? ଓକେ, ତାପରେ ଦେଖ ଫିଜିକ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ପିଲାମାନେ, ରାଇଟ୍? ଓକେ, ତ ଆମେ ଯଦି ଦେଖିବା ପିଲାମାନେ, ତୁମମାନଙ୍କର dual nature, atom nuclei, semiconductor ରୁ 22 ମାର୍କର କ୍ୱେଶ୍ଚନ ଆସିବ, ଯୋଉଟା ନ୍ୟୁ ପ୍ୟାଟର୍ନ ହିସାବରେ ଆସିଛି। ଅପ୍ଟିକ୍ସ ରୁ 23 ମାର୍କର ଫିକ୍ସଡ କ୍ୱେଶ୍ଚନ ଆସିବ। EMI ରୁ 18 ମାର୍କର କ୍ୱେଶ୍ଚନ ଆସିବ। କରେଣ୍ଟ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ ଇଫେକ୍ଟ, ମ୍ୟାଗ୍ନେଟିଜିମ ରୁ ଟୋଟାଲ 24 ମାର୍କର କ୍ୱେଶ୍ଚନ ଆସିବ ଆଣ୍ଡ ଇଲେକ୍ଟ୍ରୋଷ୍ଟାଟିକ ରୁ ଟୋଟାଲ 23 ମାର୍କର କ୍ୱେଶ୍ଚନ ଆସିବ। ତ ଏଇ ଜାଗାରେ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ତୁମେ ମତେ ପଚାରିବ, ଯୋଉଟାରେ ଆଉ ବହୁତ ଭଲ ସ୍କୋର କରାଯାଇ ପାରିବ, ସେଟା ହେଲା dual nature, atom nuclei, semiconductor, optics, right? Okay, ତ ତୁମେ ଏଇ ଦିଟାକୁ ବହୁତ ଇଜିଲି ଚୁଜ କରିପାରିବ, ଯୋଉଥିରେ କି ତୁମମାନଙ୍କୁ ଡାଇରେକ୍ଟଲି କେତେ ମାର୍କସ ଆସିଯାଉଛି ପିଲାମାନେ? 22 plus 23, that is ହେଲା 45 ମାର୍କସ ଡାଇରେକ୍ଟଲି ଏଇ ଦିଟାରୁ ଆସୁଛି। ମାନେ ଏଇଟାକୁ ଏଇ ଦିଟା ଯୋଉ ଅଛି ଆମକୁ ଏଇଟା ହେଲା ଫିଜିକ୍ସ ର ସେକେଣ୍ଡ ପାର୍ଟ ବୋଲି କହୁଛେ ଏଣ୍ଡ ଏଇ ଯୋଉ ତାପରେ ତିନିଟା ଅଛି ସେଟା ହେଲା ଫାର୍ଷ୍ଟ ପାର୍ଟ ବୋଲି କହୁଛେ। ତ ତୁମେ ସେଇ ଦିଟା ପାର୍ଟ କୁ ଚୁଜ କଲ, right? Okay, dual nature, atom nuclei, semiconductor, optics, ତା ସହିତ EMI, SC, EM waves କୁ ଯଦି ତୁମେ ଚୁଜ କରୁଛ, along with that 18 mark, that will give you a roughly 63 marks ର question, right? Okay, ତ ଏଇଠି 63 marks ର question ତୁମେ ଯଦି ଡାଇରେକ୍ଟଲି ଏଇଠୁ ପାଇଯାଉଛ, that means ତାପରେ ଆଉ ଯୋଉ 7 ମାର୍କ ର କ୍ୱେଶ୍ଚନ ରହିଲା, that means you are losing 7ରୁ 10 ମାର୍କ ରହିବ। ଆକ୍ଚୁଆଲି ଏଇଠି 63 ମାର୍କ ତ ଆମେ ଦେଖିଲେ ଟୋଟାଲ ଅଛି ତିନିଟା ଚାପ୍ଟରକୁ ମିଶେଇକି, ବଟ୍ ଏଇଠି କହିବା କଥା ହେଲା ମେ ବି ଏମିତିକା କିଛି ଅଡ୍ କମ୍ବିନେସନ ଆସିଯିବ, ଯାହା ଫଳରେ କି ଗୋଟେ ଏକ୍ସଟ୍ରା 2 ମାର୍କିଆ କିମ୍ବା 3 ମାର୍କିଆ ହେଇଯିବ, ଯାହା ଫଳରେ କି ଆମେ ସେଠି କଟ୍ କରିବା 2-3 ମାର୍କ। ତ ଧରିକି ଚାଲ 7ରୁ 10 ମାର୍କ ଆଉ ତୁମମାନଙ୍କର ରହିଲା, ଯୋଉଟା କି ତୁମମାନଙ୍କୁ ଏଇ ଯୋଉ ଆର ଦିଟା ଚାପ୍ଟରରୁ ଦେଖିବା ପାଇଁ ପଡିବ, ଏଇ ଦିଟା ଚାପ୍ଟରରୁ। ତ ଏଇ ଯୋଉ 7ରୁ 10 ମାର୍କ ରହିଲା, ସେଟା ସର୍ଟ କ୍ୱେଶ୍ଚେନ ପାଇଁ, ରାଇଟ୍? ଓକେ, 2 ମାର୍କିଆ 3 ମାର୍କିଆ ଲଙ୍ଗ କ୍ୱେଶ୍ଚେନ କିଛି ଫରକ ପକେଇବନି, ସର୍ଟ କ୍ୱେଶ୍ଚେନ ପାଇଁ। ତ ସେଇ ସର୍ଟ କ୍ୱେଶ୍ଚେନ ପାଇଁ ତୁମେ ଏଇ ଯୋଉ ଆର ଦିଟା ଚାପ୍ଟର ରହିଲା, ଏଇଟା current electricity, magnetic effect, magnetism or electrostatic, right? Okay, ସେଇଟା ଚାପ୍ଟରରୁ ତୁମେ ବହୁତ ସାରା କ୍ୱେଶ୍ଚେନ ପ୍ରାକ୍ଟିସ କରିକି ଯାଇପାରିବ। ତାର ଫର୍ମୁଲାଜକୁ ୟାଦ କରିଦବ, ଟିକେ ଟିକେ କନସେପ୍ଟକୁ ଟିକେ ଟିକେ ମନେ ରଖିଦବ, ଯାହା ଫଳରେ କି ସେଇ 7ରୁ 10 ମାର୍କ ବି ତୁମେ ବହୁତ ଇଜିଲି ଗ୍ରାସ୍ପ କରିପାରିବ, ରାଇଟ୍? ଓକେ, ଆଉ ଯୋଉ ପିଲାମାନଙ୍କର ସବୁ ଜିନିଷ ହଉଛି, ତ କିଛି ଜିନିଷ ଛାଡ଼ିବାର ନାହିଁ। ବଟ୍ କହିବା କଥା ହେଲା ପ୍ରାଇମେରୀ ଫୋକସ ଯଦି ଏଇ ତିନିଟାକୁ ଦଉଛ, ଏଥିରେ ତୁମମାନଙ୍କର ମାନେ ହଉଛି ମାର୍କ ବହୁତ ଆଚ୍ଛା ଖାସା ଆସିବ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ସବୁ ହଉଛି, ମୁଁ କହିବି ଏଇ ତିନିଟା ଚାପ୍ଟରକୁ ଧ୍ୟାନ ଦିଅ। ଆଉ ଏଇ ଯୋଉ ଦିଟା ଚାପ୍ଟର ରହିଲା, current electricity, magnetic effect, magnetism, electrostatic, ପିଲାମାନଙ୍କୁ ଟିକେ କଷ୍ଟ ଲାଗେ ତ, ବଟ୍ ଫିର ବି ୟାର ତୁମେ ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚନ କୁ ଘୋଷି ଦେଇକି ଯିବ, right, okay? Selected 2 marks, 3 marks question କୁ ଦେଖିକି ଯିବ ଆଉ କନସେପ୍ଟ ବଢିଆ ଭାବରେ ଜାଣିକି ଯିବ। ବଟ୍ ଯୋଉମାନଙ୍କର ଟିକେ ଫିଜିକ୍ସ ପ୍ରୋବ୍ଲେମ ହଉଛି, ତାହେଲେ କମ୍ପ୍ଲିଟଲି ଏଇ ତିନିଟା ଚାପ୍ଟରକୁ ବହୁତ ଭଲ ଭାବରେ ଧ୍ୟାନ ଦିଅ। ପ୍ରଥମ ତିନିଟା chapter, right, okay, this three chapter. ତାପରେ ଯୋଉ ଲାଷ୍ଟ ଦିଟା ଚାପ୍ଟର ଏଠି ଆମେ ଦେଖେଇଛେ, କରେଣ୍ଟ ଇଲେକ୍ଟ୍ରିସିଟି ଆଉ ଇଲେକ୍ଟ୍ରୋଷ୍ଟାଟିକ, ଏଇ ଦିଟା ପାର୍ଟକୁ ତୁମେ ଟିକେ ଲେସ୍ ଇମ୍ପୋର୍ଟାନ୍ସ ଦେଇକି ଖାଲି MCQ ବେସ୍ଡରେ ଦେଖିକି ଯାଇପାରିବ, ରାଇଟ୍, ଓକେ। ଆଚ୍ଛା, ତାପରେ କେମିଷ୍ଟ୍ରିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଯଦି ଆମେ ଦେଖିବା ପିଲାମାନେ, ଦେଖ, ତୁମମାନଙ୍କର ଏଠି ଆମକୁ ପାଞ୍ଚଟା ପାର୍ଟରେ ଡିଭାଇଡ କରାହେଇଛି। ଯଦି ଆମେ ଦେଖିବା ସଲ୍ୟୁସନ ଆଉ କେମିକାଲ କାଇନେଟିକ୍ସ ରୁ ତୁମମାନଙ୍କର ଯଦି ଦେଖିବା, ଲଙ୍ଗ କ୍ୱେଶ୍ଚନ 5 ମାର୍କର ଆସିବ, ସଲ୍ୟୁସନ ରୁ ଗୋଟେ ଆସିବ, କେମିକାଲ କାଇନେଟିକ୍ସ ରୁ ଗୋଟେ ଆସିବ, କିନ୍ତୁ ଓର ରେ ଆସିବ, ରାଇଟ୍? That means ଏଇ ଦିଟା ଚାପ୍ଟରରୁ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚନ ତୁମେ ଆଟେମ୍ପ୍ଟ କରିପାରିବ। ତ ଏଇ ଦିଟା ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ 5 ମାର୍କର ଆସିଲା, ଆଉ ସବୁ ମିଶେଇକି ସଲ୍ୟୁସନ ଆସିବ 10 ମାର୍କ ଆଉ କେମିକାଲ କାଇନେଟିକ୍ସ ଆସିବ 7 ମାର୍କ, ରାଇଟ୍, ଓକେ। ତାମାନେ ଏଇଠୁ ତୁମେ 17, 5, 22 ମାର୍କ ପାଇଲ ସଲ୍ୟୁସନ ଆଉ କେମିକାଲ କାଇନେଟିକ୍ସ, ରାଇଟ୍, ଓକେ। ତାପରେ ଦେଖ, ଇଲେକ୍ଟ୍ରୋକେମିଷ୍ଟ୍ରିରୁ ସେମିତିକା ଲଙ୍ଗ କ୍ୱେଶ୍ଚନ ଦିଟା ଆସିବ, ଗୋଟେ ଅରରେ ଆଉ ଗୋଟେ, ତାମାନେ ଗୋଟେ ହିଁ ତୁମେ ଆନ୍ସର ଦେଇପାରିବ, ରାଇଟ୍, ଓକେ। ତାମାନେ 5 ମାର୍କ ପାଇଲ। ଆଉ ହେଲା 9 ମାର୍କ, 2 ମାର୍କିଆ, 3 ମାର୍କିଆ, ସର୍ଟ କ୍ୱେଶ୍ଚନ ମିଶେଇକି 9, 5, ଏଠି ଗୋଟେ 14 ମାର୍କ, ରାଇଟ୍, ଓକେ। ତ ଯଦି ଆମେ ଦେଖିବା ଫିଜିକାଲ ପାର୍ଟରୁ, ଫିଜିକାଲ କେମିଷ୍ଟ୍ରି ପାର୍ଟରୁ ତୁମମାନଙ୍କୁ ପିଲାମାନେ କେତେ ମାର୍କ ମିଳିଗଲା ରେ? ମିଳିଗଲା 22 plus 14, that is 36 mark ତୁମେ ଖାଲି ଫିଜିକାଲ କେମିଷ୍ଟ୍ରି ପାଇଲ। That means physical chemistry ଏ ବର୍ଷ ପାଇଁ ତୁମମାନଙ୍କ ପାଇଁ ବହୁତ ସୁପର ଇମ୍ପୋର୍ଟାଣ୍ଟ ହେଇଯାଉଛି। ବାସ୍, ନ୍ୟୁମେରିକାଲ୍ସ ବହୁତ କମ ଅଛି, ତାକୁ ଟିକେ ଫୋକସ କରିବାର ଅଛି, ଆଉ ରିଜନିଂ ଟାଇପ ଅଫ କ୍ୱେଶ୍ଚନ କିଛି ଆସିବ, ତାକୁ ଫୋକସ କରିବାର ଅଛି। Then you are all set to go. 36 mark ତୁମମାନଙ୍କର କେହି କାଟି ପାରିବେ ନାହିଁ, just trust me, right, okay? ତାପରେ ଦେଖ, ଆମେ ତାପରେ ନେକ୍ସଟ ପାର୍ଟକୁ ଯଦି ଦେଖିବା, halo alkane, halo arenes, alcohol, phenol, ether, ଏଥିରୁ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କର ଗୋଟେ ହିଁ ତୁମେ ଆଟେମ୍ପ୍ଟ କରିପାରିବ, କାହିଁକିନା ଏଇ ଦିଟା ପାର୍ଟରୁ ତୁମମାନଙ୍କର ଦିଟା ଲଙ୍ଗ କ୍ୱେଶ୍ଚନ ପଡିବ, ଅରରେ ପଡିବ, ଗୋଟେ ଅରରେ ଆଉ ଗୋଟେ, ତ ଗୋଟେକୁ ଆଟେମ୍ପ୍ଟ କରିବ, ତ 5 ମାର୍କ। ତୁମମାନଙ୍କର ହାଲୋ ଆଲକେନ୍, ହାଲୋ ଆରିନ୍ସ ରୁ 7 ମାର୍କର ପଡିବ, 2 ମାର୍କିଆ, 3 ମାର୍କିଆ ଆଉ ସର୍ଟ କ୍ୱେଶ୍ଚନ ମିଶିକି, ଆଣ୍ଡ ଆଲକୋହଲ, ଫିନଲ, ଇଥରରୁ 9 ମାର୍କର ପଡିବ, 2 ମାର୍କିଆ, 3 ମାର୍କିଆକୁ ମିଶିକି, ରାଇଟ୍, ଓକେ। ତାମାନେ ଏଇ ପାର୍ଟରୁ ତୁମମାନଙ୍କର ଯଦି ଦେଖିବା, 9, 7, 16, 5 ହେଲା 21 ମାର୍କ ପଡୁଛି କ୍ୱେଶ୍ଚନ। ତାପରେ ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ ଆଉ ଆମାଇନ୍ସ, ବାୟୋମଲିକ୍ୟୁଲ୍ସ ରୁ, ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ, ଆମାଇନ୍ସ ଆଉ ବାୟୋମଲିକ୍ୟୁଲ୍ସ ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ ପଡିବ ଓର ରେ, ରାଇଟ୍? ମାନେ ଏଇ ଯୋଉ ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ, ତା ଓର ରେ ଆମାଇନ୍ସ ଆଉ ବାୟୋମଲିକ୍ୟୁଲ୍ସ ର ଗୋଟେ ଲଙ୍ଗ କ୍ୱେଶ୍ଚନ ପଡିବ। ଓର ରେ ପଡୁଛି ମାନେ ଯେକୌଣସି ଗୋଟେକୁ ଆଟେମ୍ପ୍ଟ କରିପାରିବ, that means maximum 5 mark ପାଇପାରିବ ଏଇ ଦିଟାରୁ, ଏଇ ଦିଟା ପାର୍ଟ ରୁ ଲଙ୍ଗ କ୍ୱେଶ୍ଚନ କୁ ନେଇକି। ଆଚ୍ଛା, ତାପରେ ଯଦି ଆମେ ଦେଖିବା, ଆଲଡିହାଇଡ କିଟୋନ ରୁ ତୁମେ 10 ମାର୍କ ପାଇବ, 2 ମାର୍କିଆ, 3 ମାର୍କିଆ ଆଣ୍ଡ 1 ମାର୍କିଆକୁ ନେଇକି, ଆଣ୍ଡ ତୁମେ 14 ମାର୍କ ପାଇବ ହଉଛି ଆମାଇନ୍ସ ଆଉ ବାୟୋମଲିକ୍ୟୁଲ୍ସ ରୁ 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ନେଇକି, ରାଇଟ୍, ଓକେ। ତାହେଲେ ଏଇ ଯଦି ଆମେ ଦେଖିବା, aldehyde, ketone, carboxylic acid, amine ଆଉ ବାୟୋମଲିକ୍ୟୁଲ୍ସ, ଏତିକି ଚାପ୍ଟରରୁ ଟୋଟାଲ 24, 5, 29 ମାର୍କର କ୍ୱେଶ୍ଚନ ଆସୁଛି, ରାଇଟ୍, ଓକେ। ଇଜି ଜିନିଷଟା। ତାପରେ ଦେଖ, DF block coordination chemistry ଯଦି ଆମେ ଦେଖିବା, ଏଥିରୁ DF block ରୁ ଗୋଟେ ଆଉ କୋଅର୍ଡିନେସନ କେମିଷ୍ଟ୍ରି ରୁ ହଉଛି ଗୋଟେ ତୁମମାନଙ୍କର କଣ ଆସିବ ନା ଲଙ୍ଗ କ୍ୱେଶ୍ଚନ ଆସିବ, ଗୋଟେ ଅରେ ଆଉ ଗୋଟେ, ତ ଗୋଟେ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବ, ତ 5 ମାନେ ହଉଛି ମ୍ୟାକ୍ସିମମ୍ 5 ମାର୍କ ଆଟେମ୍ପ୍ଟ କରିପାରିବ। DF block ରୁ 7 ମାର୍କ ଆସିବ କ୍ୱେଶ୍ଚନ, 2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆ ମିଶେଇକି। ସେମିତି କୋଅର୍ଡିନେସନ କେମିଷ୍ଟ୍ରିରୁ 7 ମାର୍କ କ୍ୱେଶ୍ଚନ ଆସିବ, ତ 7 7 14, 5 19 ମାର୍କର କ୍ୱେଶ୍ଚନ ଏଠି ମ୍ୟାକ୍ସିମମ୍ ଆସୁଛି, ରାଇଟ୍, ଓକେ। ଏଇ ଜାଗାରେ ଯଦି ଦେଖିବ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ଦେଖ, ଯୋଉମାନଙ୍କର ଅର୍ଗାନିକ ମସ୍ତ ହଉଛି, ରାଇଟ୍, ଯୋଉମାନଙ୍କର ଅର୍ଗାନିକ ମସ୍ତ ହଉଛି, ତ ତୁମେ ଅର୍ଗାନିକ ସହିତ ଫିଜିକାଲ ମାନେ ହଉଛି ଗୋଟେ ହେଭି ପାର୍ଟ ସଲ୍ୟୁସନ କେମିକାଲ କାଇନେଟିକ୍ସ କୁ ଦେଖିଦେଲେ ହେଇଯିବ, କାହିଁକିନା ଅର୍ଗାନିକ ରୁ ତୁମମାନଙ୍କର 29, 21 ଅଲରେଡି ଏଇଠି ତୁମମାନଙ୍କୁ କେତେ ହେଇଗଲାଣି? 30, 20, 50 ମାର୍କ ମିଳିଲାଣି। ଆଉ ସଲ୍ୟୁସନ କେମିକାଲ କାଇନେଟିକ୍ସ ଦେଖିଦେଲେ 22 ମାର୍କ, ମାନେ 70 ମାର୍କ ଏବଭ ହେଇଯାଉଛି। ବଟ୍ ସେଟା ଆକ୍ଚୁଆଲି 70 ମାର୍କ ନୁହଁ ତ, କାହିଁକିନା ସେଠି କିଛି କଟିଯିବ ସବୁ ଗୁଡାକ, ତ ମାନେ ଏମିତିକା ହେଇଯିବ ଯେ ଅଧିକା କ୍ୱେଶ୍ଚନ ହେଇଯିବ, ସେତିକି କ୍ୱେଶ୍ଚନ ଆଟେମ୍ପ୍ଟ ନବାର ନାହିଁ, ରାଇଟ୍, ଓକେ। ତ ସେଇ ହିସାବରେ ଯଦି ଦେଖିବା, 60 ଏବଭ ପାଇଯିବ। ତା ସହିତ ସର୍ଟ କ୍ୱେଶ୍ଚନ ପାଇଁ ସବୁ ସବଜେକ୍ଟକୁ ଦେଖିବା ପାଇଁ ପଡିବ, ସବୁ ଚାପ୍ଟରକୁ ଦେଖିବା ପାଇଁ ପଡିବ। ବଟ୍ ମୁଁ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ନେଇକି ଆସିଥିଲି, ଫିଜିକାଲ କେମିଷ୍ଟ୍ରି ପୁରା, that means solution, chemical kinetics, electrochemistry, right, okay? ତ ଏଇ ଜାଗାରୁ ଯଦି ଆମେ ଦେଖିବା, 22 and 14 ହେଇଗଲା 36 ମାର୍କର କ୍ୱେଶ୍ଚନ ଏଇଠୁ ତୁମେ ସିଧା ପାଇଗଲ।
ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କୁ ଟୋଟାଲ ତିନିଟା କରିବାର ଅଛି, ରାଇଟ୍? ଓକେ, ତ ଏଠୁ ଗୋଟେ, ଏଠୁ ଗୋଟେ ପାଇଗଲ, ଦିଟା ଲଙ୍ଗ କ୍ୱେଶ୍ଚନ ତୁମେ ଏଇ ପାର୍ଟରୁ କରିନେଲ। ଆଉ ଗୋଟେ ଚାପ୍ଟର ତୁମମାନଙ୍କୁ ଚୁଜ୍ କରିବାର ଅଛି, ସେଟା ହେଲା aldehyde, ketone, carboxylic acid, right? Okay, ଠିକ ଅଛି। କାହିଁକି ନା ସେଇଠୁ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚନ ପାଇବ, ତା ଅରରେ ଆମାଇନ୍ସ, ବାୟୋମଲିକୁଲ୍ସ ଗୋଟେ ପାଇବ, ରାଇଟ୍? ଓକେ, ତ ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ ରୁ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚନ ପାଇଗଲ 5 ମାର୍କ, ରାଇଟ୍? ଓକେ, ତା ସହିତ ତୁମେ ମାନେ 10 ମାର୍କର 1 ମାର୍କିଆ ଆଉ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ ପାଇଲ, ରାଇଟ୍? ଓକେ, ତାମାନେ କେତେ ହେଇଗଲା? 15 ମାର୍କ, ରାଇଟ୍? ଓକେ, ତ ଏଇ ଜାଗାରେ ଫିଜିକାଲ କେମିଷ୍ଟ୍ରି, ପୁରା ଫୁଲ ଫିଜିକାଲ କେମିଷ୍ଟ୍ରି, ତାପରେ ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ, ଏତିକିରୁ ତୁମେ ପାଇଲ 15 ମାର୍କ, ରାଇଟ୍? ଓକେ, ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ ପୁରା କଭର ହେଇଗଲା, 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ କଭର ହେଇଗଲା। ଯଦି ଦେଖିବ ପିଲାମାନେ, ଏତିକିରୁ ହେଇଗଲା ତୁମମାନଙ୍କର କେତେ ନା ହଉଛି 51 ମାର୍କ, ରାଇଟ୍? ଓକେ, କେତେ ହେଇଗଲା? 51 ମାର୍କ ହେଇଗଲା। ତା ସହିତ ତୁମମାନଙ୍କୁ ଆମେ କଣ କହିଥିଲୁ ନା ତୁମେମାନେ ଦେଖିବ alcohol, phenol, ether, alcohol, phenol, ether। ଏଠି ଲଙ୍ଗ କ୍ୱେଶ୍ଚନ ଛାଡି ଦିଅ, କାହିଁକିନା ଅଲରେଡି ତୁମେ ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ ପାଇଁ ଲଙ୍ଗ କ୍ୱେଶ୍ଚନରେ ଦେଖିଛ, ବା ତୁମେ ଆଲକୋହଲ, ଫିନଲ, ଇଥର ବି କରିପାରିବ, ରାଇଟ୍? ଓକେ, ଯାହା ବି ହଉ, ଏଠି 5 ମାର୍କ ଆଉ କାଉଣ୍ଟ କରିବାନି। ତ ଯଦି ଆଲକୋହଲ, ଫିନଲ, ଇଥର ଦେଖିବା, ସେଠି 9 ମାର୍କ ମାର୍କିଆ, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ ପଡିବ। That means if you will add those 9 marks, right, okay, then you are going to get 60 marks, right? Okay, ଆଉ ଅନ୍ୟ ସବୁ ଗୁଡା ଚାପ୍ଟର୍ସ କୁ ତୁମେ କୋଉ ପର୍ସପେକ୍ଟିଭ ରେ ଦେଖିବ? ସର୍ଟ କ୍ୱେଶ୍ଚନ ପର୍ସପେକ୍ଟିଭ ରେ ଦେଖିବ, ଆରାମ ସେ you are going to get a very good score, right? Okay, ଆଉ ଯୋଉ ପିଲା ବହୁତ ବଢିଆ ସ୍କୋର କରିବା ପାଇଁ ଚାହୁଁଛି, ତାକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖିବା ପାଇଁ ପଡିବ। ତ ମୁଁ କହିଲି all physical chemistry, aldehyde, ketone, carboxylic acid ଆଉ ଆଲକୋହଲ, ଫିନଲ, ଇଥର, ଏତିକି ହେଲା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ, ଓକେ, ତୁମମାନଙ୍କ ପାଇଁ ଏତିକି ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ଦେଖ, ମ୍ୟାଥମେଟିକ୍ସ ପାଇଁ ଯଦି ଦେଖିବା, ୟୁନିଟ୍ 1 ରିଲେସନ ଫଙ୍କସନ ITF 22 ମାର୍କର, ୟୁନିଟ୍ 2 ରୁ ଆସିବ 26 mark determinant, matrix, derivative, integration unit 3, ସେଥିରୁ 27 ମାର୍କ ଆସିବ, ଭେକ୍ଟର 3D 28 mark ଆସିବ, ୟୁନିଟ୍ 4 LPP 20 mark ଆଉ ପ୍ରୋବାବିଲିଟି 12 ମାର୍କ ୟୁନିଟ୍ 6 ରୁ। ତ ମୋଷ୍ଟ ପ୍ରୋବାବଲି ଯଦି ଆମେ କହିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ବୁଝିବା ପାଇଁ ଟ୍ରାଏ କରିବ। ଏଇ ଜାଗାରେ ଆମେ ସବୁବେଳେ ରେକମେଣ୍ଡ, ଅଲରେଡି ସବୁଗୁଡା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭିଡିଓ ଆସିଛି, ମ୍ୟାଥମେଟିକ୍ସ ପାଇଁ, କେମିଷ୍ଟ୍ରି ପାଇଁ, ଫିଜିକ୍ସ ପାଇଁ, ବାୟୋଲୋଜି ପାଇଁ, ତୁମେ ସେଗୁଡାକୁ ଫଲୋ କରିପାରିବ ଆଉ ଟିକେ କ୍ଲାରିଟି ଆସିଯିବ। ବଟ୍ ଏଇ ଜାଗାରେ ଯଦି ଆମେ କହିବା ଗୋଟେ ନର୍ମାଲି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉଗୁଡାକୁ ପିଲାଙ୍କୁ ସହଜ ଲାଗେ, ରାଇଟ୍? ଓକେ, କାହିଁକିନା ଏଇ ଜାଗାରେ ଯେତେବେଳେ ଆମେ କହୁଛେ, ଯୋଉ ପିଲାମାନଙ୍କର ଟିକେ ପ୍ରୋବ୍ଲେମେଟିକ ହଉଛି ସେଇମାନଙ୍କ ପାଇଁ ଡିସ୍କସନ କରାହଉଛି। ଯୋଉ ପିଲାମାନଙ୍କର ସବୁ ଭଲ ହଉଛି, ସେମାନେ ତ ସବୁ ଫୋକସ କରିକି ଯିବାଟା ବେଟର, କାହିଁକିନା ଏମିତିକା ବି ମାର୍କ ଫେଚିଂ ହେଲା ଆକ୍ଚୁଆଲି ଡେରିଭେଟିଭ, ଇଣ୍ଟିଗ୍ରେସନ, ରାଇଟ୍? କିନ୍ତୁ ସବୁ ପିଲାଙ୍କର ଡେରିଭେଟିଭ, ଇଣ୍ଟିଗ୍ରେସନ ହୁଏନି। ତ ସେଇ ଜାଗାରେ ଆମେ ଯଦି କହିବା ପିଲାମାନେ, ତୁମମାନଙ୍କର ଏଇ ଜାଗାରେ ମେଟ୍ରିସେସ୍ ଆଣ୍ଡ ଡିଟରମିନେଣ୍ଟ ତୁମମାନଙ୍କ ପାଇଁ ଗୋଟେ 26 ମାର୍କ ଡାଇରେକ୍ଟଲି ଆସିଲା ଆଉ LPP ଗୋଟେ 20 ମାର୍କର ଆସିଗଲା, ରାଇଟ୍? ଓକେ, ତ 26 ପ୍ଲସ୍ 20 ହେଇଗଲା 46। ବହୁତ ଇଜି ହେଇଗଲା ନା ବେଟା? 46 ମାର୍କ ପାଇଗଲଣି ପୁରା ଖାଲି ଦିଟା ଚାପ୍ଟରରୁ। ତାହେଲେ 26 ପ୍ଲସ୍ 20 ହେଲା 46। ତା ସହିତ ଯଦି ତୁମେ ପିଲାମାନେ ଦେଖିବ, ତୁମମାନଙ୍କୁ ଇଜି ଲାଗିବ ନିଶ୍ଚିତ ଭାବରେ relation and function ITF, right? Okay, ତା ସହିତ along with that 22 mark ଯୋଡ଼ି ଦିଅ, ତ you are going to get 68 mark roughly ବହୁତ ଇଜିଲି। ତ ଏଇ ତିନିଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, easy chapter, easily scoring chapter। ଯଦି କାହାକୁ ଭଲ ଲାଗୁଛି, ପ୍ରୋବାବିଲିଟିକୁ ବି ଏକ୍ସଟ୍ରା ତା ସହିତ ଆଡ୍ ଅନ୍ କରିପାରିବ, କାହିଁକିନା 3D ସବୁ ପିଲାଙ୍କର ହବନି, ଭେକ୍ଟର ବି ମେ ବି ବହୁତ ପିଲାଙ୍କୁ ଡିଫିକଲ୍ଟ ଲାଗିପାରେ, ବଟ୍ 100% ଇଜି ଲାଗିବ, କାହିଁକିନା ମ୍ୟାଥରୁ ଯଦି ତୁମେ ସ୍କୋର କରିପାରିବ, ଏଇ ଚାପ୍ଟର ଗୁଡାରୁ ବହୁତ ଇଜିଲି ସ୍କୋର କରିପାରିବ। Relation function ITF, right, matrix, determinant and ହଉଛି LPP, ଏତିକିରୁ 68 ମାର୍କସର କ୍ୱେଶ୍ଚନ ଆସୁଛି। ତ ଏଥିରୁ ତୁମେ ଆଚ୍ଛା ଖାସା ସ୍କୋର କରିପାରିବ। ଏଇ ତିନିଟା ଚାପ୍ଟରକୁ ବହୁତ ଇମ୍ପୋର୍ଟାନ୍ସ ଦବ ପିଲାମାନେ, ଓକେ। ଆଉ ଯୋଉ ପିଲାମାନଙ୍କର ଭଲ ହଉଛି, ଡେଫିନେଟଲି ୟୁନିଟ୍ 3 କୁ ତ ଏମିତିକା ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି, ରାଇଟ୍? ଓକେ, ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ IT units. IT ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ଅଛି? ତ ମୁଁ ଏଇଠି ସବୁ ୟୁନିଟ୍ସ ଗୁଡାକୁ ଦେଖେଇ ନାହିଁ, ଯୋଉଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଗୁଡା ଦେଖେଇଛି। ଯଦି ତୁମେ ଦେଖିବ, internet application 16 mark, internet security 11 mark, ଜାଭାରୁ ପଡୁଛି 13 ମାର୍କ, କମ୍ପ୍ୟୁଟର ନେଟୱାର୍କରୁ ପଡୁଛି 12 ମାର୍କ, ଆଉ 5 ମାର୍କ ଏଇଠି ରଖା ହେଇଛି ଏଇଥିପାଇଁ ଏକ୍ସଟ୍ରା, ରାଇଟ୍? ଓକେ, 5 ମାର୍କ ଗୋଟେ ଏଇ ଯୋଉ ଲେଖା ହେଇଛି ଲାଷ୍ଟରେ, ଏଇଠି 12 ପ୍ଲସ୍ ଦେଖା ହଉନି ତୁମକୁ, 12 ପ୍ଲସ୍ 5 ଲେଖା ହେଇଛି। That means ଏଇ ତିନିଟାରେ ଲଙ୍ଗ କ୍ୱେଶ୍ଚନ ଅଲରେଡି କଭର ହେଇଯାଉଛି, ରାଇଟ୍? ଓକେ, ତ ଏଇଠି ଗୋଟେ ଏକ୍ସଟ୍ରା ଲଙ୍ଗ କ୍ୱେଶ୍ଚେନ୍ ଏଇ ଚାପ୍ଟର ଯୋଉ ପଡିବ, ସେଟାକୁ କାଉଣ୍ଟ କରିବାନି ମାର୍କରେ। ତୁମେ ଆଇଦର ଆର ତିନିଟାରୁ କରିକି ଯାଉଛ, ନହେଲେ କମ୍ପ୍ୟୁଟର ନେଟୱାର୍କରୁ ଏଇ 5 ମାର୍କଟା ତୁମେ କରିବ, ଯାହା ବି କରିବ, ଠିକ ଅଛି। ତ ଏଇଠି ଆମେ ଏଇ 5 ମାର୍କଟା କାଉଣ୍ଟ କରୁନେ, ରାଇଟ୍? ତ ଯଦି ଦେଖିବା, ତୁମମାନଙ୍କର ହେଇଗଲା 16, 13, 29, 11, 40, 40, 12 ହେଲା 52। ତ 52 ମାର୍କସର କ୍ୱେଶ୍ଚନ ତୁମେ ଏଇ ଚାରିଟା ପାର୍ଟରୁ ପାଉଛ ମାତ୍ର। ଯଦି ଆମେ ଦେଖିବା, ଯଦି ଆମେ ଏମିତିଆ ଭିଡିଓ ଲେକ୍ଚର ଦେଖିବା, ଏଇ ଚାରିଟା ପାର୍ଟର ଟୋଟାଲ ବୋଧେ 25ଟା 26ଟା ଭିଡିଓ, 25 26ଟା ଭିଡିଓ ଦେଖି ତୁମେ ବହୁତ ଇଜିଲି 52 ମାର୍କସର ପ୍ରିପାରେସନ କରିପାରୁଛ ପିଲାମାନେ, ରାଇଟ୍? ଓକେ, ସେଇ ହିସାବରେ ପ୍ରିପେୟାର କରିକି ଆମକୁ ଯିବାର ଅଛି, ନୋ ପ୍ରୋବ୍ଲେମ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ବୋଟନୀ ଚାପ୍ଟର। ବୋଟନୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ତିନିଟା ବାଛିଛୁ। ଗୋଟେ ହେଲା sexual reproduction in flowering plant, ଗୋଟେ ହେଲା ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ। କିଛି ପିଲାଙ୍କର ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ ଟିକେ ପ୍ରୋବ୍ଲେମ ହୁଏ, ବଟ୍ ପ୍ରାକ୍ଟିସ କଲେ ବହୁତ ଇଜି ହେଇଯିବ ଏଇ ଚାପ୍ଟର, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ହେଲା heredity and variation, right? Okay, ଏଇ ତିନିଟା ଚାପ୍ଟରରୁ ବଢିଆ, ମାନେ ଦେଖ, ଏଇଟା ସ୍କୋରିଂ ଚାପ୍ଟର, ରାଇଟ୍? ଓକେ, ତୁମେ କିଛି ବି ଅଦର ଚାପ୍ଟର ନେଇଯାଅ, ତାଠୁ ଏଗୁଡାକ ହେଲା ସ୍କୋରିଂ ଚାପ୍ଟର, ରାଇଟ୍? ଓକେ, ବାୟୋଟେକ୍ନୋଲୋଜି ହଁ ପଢିପାରିବ, କିନ୍ତୁ ଏଇଟା ସ୍କୋରିଂ ଚାପ୍ଟର ଏଗୁଡା, ସେଥିରେ ମେ ବି ମାର୍କ କାଟି ପାରନ୍ତି, ବଟ୍ ଏଥିରେ ମାର୍କ କାଟିବାର ଚାନ୍ସେସ୍ ବହୁତ କମ ଲଙ୍ଗ କ୍ୱେଶ୍ଚନରେ ବି, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ ଦେଖିବା ପିଲାମାନେ, ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ ଯଦି ଦେଖିବା, ତ ସେକ୍ସୁଆଲ ରିପ୍ରଡକ୍ସନ ରୁ ଗୋଟେ ଆସିବ 5 ମାର୍କିଆ, ମଲିକୁଲାର ଗୋଟେ ଆସିବ 5 ମାର୍କିଆ, ଆଉ ହେରିଡିଟାରୀ ଆଣ୍ଡ ଭେରିଏସନ ରୁ ଗୋଟେ ଆସିବ 5 ମାର୍କିଆ। ତ ତୁମେ 5 ମାର୍କସ ବାଲା କ୍ୱେଶ୍ଚନ ପାଇଁ ତୁମକୁ ଯେକୌଣସି ଦିଟାକୁ ଆଟେମ୍ପ୍ଟ କରିବାର ଅଛି, ରାଇଟ୍? ଓକେ, ତ ଆଇଦର ତୁମେ ସେକ୍ସୁଆଲ ରିପ୍ରଡକ୍ସନ ଅର ମଲିକୁଲାର ବେସିସ୍ କୁ ଭଲ ଭାବରେ ପ୍ରିପାରେସନ କର, ଯେମିତି ଯାହା ବି ଲଙ୍ଗ କ୍ୱେଶ୍ଚନ ପଡିବ ସେଥିରୁ କରିପାରିବ। ନହେଲେ ଏଇ ତିନିଟା ଭିତରୁ ଯେକୌଣସି ଦିଟାକୁ ଏତେ ଭଲ ଭାବରେ ପ୍ରିପାରେସନ କର, ଯାହା ବି ଦିଟା ଲଙ୍ଗ କ୍ୱେଶ୍ଚନ ଏ ଭିତରୁ ଆସିବ ତୁମେ କରିପାରିବ, ରାଇଟ୍? ଆମେ ପ୍ରିଫରେନ୍ସ କରିବୁ sexual reproduction and molecular basis of inheritance କୁ, ସେଇଥିରୁ ତୁମେ ଲଙ୍ଗ କ୍ୱେଶ୍ଚନ କୁ ଆଟେମ୍ପ୍ଟ କର, ରାଇଟ୍? ଓକେ, ହେରିଡିଟି ଆଣ୍ଡ ଭେରିଏସନ ରୁ ବି ଭଲ ଲଙ୍ଗ କ୍ୱେଶ୍ଚନ ଯଦି କିଛି ଆସିଲା, ତୁମେ ଆଟେମ୍ପ୍ଟ କରିପାରିବ, ରାଇଟ୍? ଓକେ, ତାପରେ ଦେଖ, ଆମେ ଯଦି କହିବା, ଏଇଗୁଡାରୁ ସବୁଗୁଡା 2 2 ମାର୍କର ସର୍ଟ କ୍ୱେଶ୍ଚନ ଆସିବ। ଆଚ୍ଛା, ତୁମମାନଙ୍କର 5 ମାର୍କ, ଏ ଯୋଉ 2 ମାର୍କିଆ କ୍ୱେଶ୍ଚନ ପାଞ୍ଚଟା ଆଟେମ୍ପ୍ଟ କରିବାର ଅଛି। ତ ସେକ୍ସୁଆଲ ରିପ୍ରଡକ୍ସନ ରୁ ଦିଟା ଆସୁଛି, ମଲିକୁଲାର ବେସିସ ରୁ ଦିଟା ଆସୁଛି, ଆଉ ହେରିଡିଟି ଭେରିଏସନ ରୁ ଗୋଟେ ଆସିବ, ରାଇଟ୍? ଓକେ, ତ ପାଞ୍ଚଟା ଏଇ ତିନିଟା ଚାପ୍ଟର ତୁମମାନଙ୍କର କଭର ହେଇଯାଉଛି, ରାଇଟ୍? ଓକେ, ତାପରେ ଦେଖ, 2.5 ମାର୍କର କ୍ୱେଶ୍ଚନ ଟୋଟାଲ ଦିଟା ଆଟେମ୍ପ୍ଟ କରିବାର ଅଛି। ତ ତୁମମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ଗୋଟେ ଆସୁଛି, ମାନେ ହଉଛି ମଲିକୁଲାର ରୁ ଗୋଟେ ଆସୁଛି ଆଣ୍ଡ ହେରିଡିଟି ଭେରିଏସନ ରୁ ଗୋଟେ ଆସୁଛି। ତେଣୁ ଯେକୌଣସି ଦିଟା ଆଟେମ୍ପ୍ଟ କରିବାର ଅଛି। ତ ତୁମେ ତିନିଟା ଚାପ୍ଟରକୁ ଯଦି ମାନେ ହଉଛି ଭଲ କିନା ପ୍ରିପାରେସନ କରିକି ଯାଇଛ, ଆରାମସେ ଦିଟା ଆଟେମ୍ପ୍ଟ ହିଁ କରିଦବ, ରାଇଟ୍? ଓକେ, ତ ବହୁତ ଇଜି ହେଇଗଲା ନା ପିଲାମାନେ, ରାଇଟ୍? ତ ଏଇ ଜାଗାରେ ଯଦି ଆମେ ଦେଖିବା, ତ ଏଇ ଚାପ୍ଟରରୁ ତୁମେ 13.5 ମାର୍କସ ପାଉଛ, ଏଇ ଚାପ୍ଟରରୁ ତୁମେ 13.5 ମାର୍କସ ପାଉଛ, ବଟ୍ ଏଇ ଦିଟା ଚାପ୍ଟରରୁ ଯେହେତୁ ଆମେ 2.5 ମାର୍କ ଆଉ 5 ମାର୍କ କାଉଣ୍ଟ କରୁଛେ, ତ ଏଇଠି କାଟିଦବା 2.5 ମାର୍କ ଆଉ 5 ମାର୍କଟା। ତ ଏଇ ଜାଗାରେ ଆଉ ତୁମେ କେତେ ପାଇଲ? 3 ପ୍ଲସ୍ 2, ରାଇଟ୍? ଓକେ, ତ ସରି, 2, ଏଟା 2 ଇଣ୍ଟୁ 1 ହେଲା 2, ଇଏ ହେଲା 2, ଏଟା ହେଲା 4 ମାର୍କ। ତାହେଲେ ତୁମମାନଙ୍କର ହେଇଗଲା 13.5 ପ୍ଲସ୍ 13.5 ହେଲା 27, ପ୍ଲସ୍ 4 ହେଲା 31 ମାର୍କ। ଏତିକି ଚାପ୍ଟରକୁ ଯଦି ତୁମେ ଭଲ ଭାବରେ ପ୍ରିପାରେସନ କରୁଛ, ମୁଁ ଯଦି କହିବି ସେକ୍ସୁଆଲ ରିପ୍ରଡକ୍ସନ ଆଉ ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସକୁ ବା ଏଇ ଯେକୌଣସି ଦିଟା ଚାପ୍ଟରକୁ ବହୁତ ଭଲ ଭାବରେ ପ୍ରିପାରେସନ କରୁଛ, ଆମେ ନର୍ମାଲି କହୁଛେ ସେକ୍ସୁଆଲ ରିପ୍ରଡକ୍ସନ ଆଉ ମଲିକୁଲାର ବେସିସକୁ ବହୁତ ଭଲ ଭାବରେ ପ୍ରିପାରେସନ କର, ସବୁ କ୍ୱେଶ୍ଚନ ଏଥିରୁ ଆଟେମ୍ପ୍ଟ ହବ। ଆଉ ହେରିଡିଟି ଭେରିଏସନ ସର୍ଟ କ୍ୱେଶ୍ଚନ ଆଉ ମାନେ ହଉଛି 2 ମାର୍କିଆ ପାଇଁ ଯଦି ପ୍ରିପାରେସନ କରିଦଉଛ, ତାହେଲେ ତୁମେ ବହୁତ ଇଜିଲି 31 ମାର୍କସର କ୍ୱେଶ୍ଚନ କଭର କରିଦଉଛ ପିଲାମାନେ। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କର ଜୁଲୋଜି ପାଇଁ କଣ ରହିଛି। ତ ଦେଖ ବାବୁ, evolution, genetics and human reproduction। ଯଦି ଆମେ ଦେଖିବା, ସବୁଗୁଡାରୁ ଏକ ଏକ ମାର୍କର ସର୍ଟ କ୍ୱେଶ୍ଚନ ଆସିଲା, ରାଇଟ୍? ଓକେ, ତ ତୁମମାନଙ୍କର ପାଞ୍ଚଟା 2 ମାର୍କିଆ କରିବାର ଅଛି। ଏଠି ଦିଟା ଆସିଛି, ଏଠି ଦିଟା ଆସିଛି, ଏଠି ବି ଗୋଟେ ଆସିଛି। ତ ଟୋଟାଲ ଏଇଥିରୁ ପାଞ୍ଚଟା କ୍ୱେଶ୍ଚନ ଆସିଯାଉଛି ତୁମମାନଙ୍କର, କିଛି ଅସୁବିଧା ନାହିଁ। ତାପରେ ଯଦି ଦେଖିବା 2.5 ମାର୍କ କ୍ୱେଶ୍ଚନ, ଯେକୌଣସି ଦିଟା ଆଟେମ୍ପ୍ଟ କରିବାର ଅଛି। ତ ତୁମେ ଇଭଲ୍ୟୁସନ ସହିତ ହ୍ୟୁମାନ ରିପ୍ରଡକ୍ସନକୁ ଚୁଜ୍ କରିପାରିବ, ଇଭଲ୍ୟୁସନ ସହିତ ଜେନେଟିକ୍ସକୁ ଚୁଜ୍ କରିପାରିବ, ରାଇଟ୍? ଓକେ, what ever. ତ ଏଥିରୁ ଗୋଟେ ଆସୁଛି, ଏଥିରୁ ଗୋଟେ ଆସୁଛି, ଏଥିରୁ ଗୋଟେ ଆସୁଛି, ଯେକୌଣସି ଦିଟାକୁ କରିବାର ଅଛି। ତାପରେ ଯଦି ଦେଖିବା 5 ମାର୍କିଆ କ୍ୱେଶ୍ଚନ, ସବୁଠାରୁ ଗୋଟେ ଗୋଟେ ଆସିବ, ରାଇଟ୍? ଓକେ, ତ ତୁମେ ଜେନେଟିକ୍ସ ଆଣ୍ଡ ହ୍ୟୁମାନ ରିପ୍ରଡକ୍ସନକୁ 5 ମାର୍କିଆ କ୍ୱେଶ୍ଚନ ପାଇଁ ଚୁଜ୍ କରିପାରିବ ବା ତିନିଟା ଯାକର ଯେତେ ବି 5 ମାର୍କିଆ କ୍ୱେଶ୍ଚନ ଅଛି, ସବୁଗୁଡାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ କରିଦେଇ ଗଲେ କେହି ମାର୍କ କାଟି ପାରିବେ ନାହିଁ। ଓକେ, ତ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇଠି ତୁମମାନଙ୍କର ଇଏ 5 ମାର୍କ, ଇଏ 2.5 ମାର୍କ, ଇଏ 4 ମାର୍କ, ଆଉ ଇଏ 1 ମାର୍କ। ତ 5, 2.5, 7.5, 4.5, 7.5, 4 ହଉଛି 11.5, 12.5, 12.5, ଇଏ ବି 12.5, ଯେହେତୁ ଏଠି 2.5 ମାର୍କଟା କାଟିଦିଅ, 5 ମାର୍କଟା କାଟିଦିଅ, ତ ଇଏ ହେଲା 2 1 3, ରାଇଟ୍? ତ କେତେ ହେଇଗଲା ପିଲେ ତୁମମାନଙ୍କର? 25 ପ୍ଲସ୍ 3 ହେଲା 28। ଏଠି ଟିକେ ୱେଟେଜ କମ ରହିଛି, 28 ମାର୍କ ଆଉ 7 ମାର୍କ, that means ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ ପାଇଁ, right? Okay, that means other chapter ଗୁଡାର ସର୍ଟ କ୍ୱେଶ୍ଚନ ପାଇଁ ତୁମମାନଙ୍କୁ ଟିକେ ପ୍ରିପାରେସନ ହବା ପାଇଁ ପଡିବ। ବହୁତ ସାରା ସାମ୍ପଲ ପେପରରୁ ପ୍ରାକ୍ଟିସ କରିଦେଲେ ହେଇଯିବ। ତ ଏଇ ହିସାବରେ ପିଲାମାନେ ଯଦି ଆମେ ଦେଖିବା, ତୁମେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବି କହିଦେଲି ତୁମମାନଙ୍କୁ, କଣ କଣ ମାନେ ହଉଛି କେମିତି ପ୍ରିପାରେସନ ଅଛି, ସବୁ ଜିନିଷ କହିଦେଲି। ଯଦି ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ସେୟାର କରିବ, ରାଇଟ୍? ଓକେ, ବହୁତ ସାରା ସେୟାର କରିବ। ଆଉ ଯଦି ମୁଁ ପିଲାମାନେ ଦେଖେଇବି ତୁମମାନଙ୍କୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯଦି ତୁମମାନଙ୍କୁ ଦେଖେଇବି, ଆଉ ଥରେ କହିଦେବି ଯେ ତୁମେମାନେ ଡେଫିନେଟଲି ପିଲାମାନେ ଯଦି ପୁରା ଇନଡେପ୍ଥ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ କାମ କରିବା ପାଇଁ ପଡିବ ଯେ ଡିପି କେମିଷ୍ଟ୍ରି ଆମର ଯୋଉ ଚ୍ୟାନେଲକୁ ସବସ୍କ୍ରାଇବ କର ଏବେ। ଆଉ ଡିପି କେମିଷ୍ଟ୍ରି ପ୍ଲାଟଫର୍ମ ଭିତରକୁ ଗଲେ ତ ଏଇ ଭିତରେ ତୁମେ ବହୁତ ଜିନିଷ ପାଇଯିବ। ଏବେ ଗୋଟେ ରିସେଣ୍ଟଲି ତୁମମାନଙ୍କର ଯୋଉ ପ୍ଲେ ଲିଷ୍ଟ କ୍ରିଏଟ କରାହେଇଛି, ରାଇଟ୍? ଓକେ, ତ ଏଇ ଜାଗାରେ ଗଲେ, ତୁମମାନଙ୍କର ଗୋଟେ ପ୍ଲେ ଲିଷ୍ଟ ସେକ୍ସନକୁ ଗଲେ ତୁମେ ପାଇବ। ଏବେ ଗୋଟେ ପ୍ଲେ ଲିଷ୍ଟ ଚାଲିଛି ତୁମମାନଙ୍କର, ଏଇଟା CHSE 2025 special, right? Okay, ଏଇଟା CHSE 2025 special। ତ ଏଠିରେ ମୁଁ କିଛି କେମିଷ୍ଟ୍ରି କ୍ଲାସ ପକେଇ ଦେଇଥିଲି, ବଟ୍ ତା ସହିତ ଏଠି ସବୁ ଷ୍ଟ୍ରାଟେଜି ଭିଡିଓ ଅଛି ପିଲା, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଦେଖିବ, ତୁମମାନଙ୍କର ସବୁ ପ୍ରକାର ଷ୍ଟ୍ରାଟେଜି ଭିଡିଓ ଏଇ ଭିତରେ ଅଛି। ବେସିକ ଅର୍ଗାନିକ କେମିଷ୍ଟ୍ରି, ଆଚ୍ଛା ଛାଡ। ତ ଏଇ ଜାଗା ଦେଖ, ତୁମମାନଙ୍କର ଯଦି ଆମେ ଦେଖିବା most important biology chapter, right? ବୋଲେ ତାପରେ most important math chapter, most important English chapter କୋଉଗୁଡାକ କେମିତି ପ୍ରିପାରେସନ କରିବ, କେମିଷ୍ଟ୍ରି ଚାପ୍ଟର, ଫିଜିକ୍ସ ଚାପ୍ଟର, ଏଗୁଡା ସବୁ ରଖା ହେଇଛି। ତ ତୁମେମାନେ ଡିଟେଲ୍ସ ଯାଇକି ଏଠି ଦେଖିପାରିବ, କିଛି ଅସୁବିଧା ନାହିଁ, ରାଇଟ୍? ଓକେ, ଆଉ ଥରେ ତୁମମାନଙ୍କୁ କହି ରଖିବି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତୁମେମାନେ ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ କର ପ୍ଲେ ଷ୍ଟୋରରେ ଯାଇକି। ତାପରେ ତୁମେମାନେ ଏଥିରେ ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କରିସାରିଲା ପରେ ତୁମେମାନେ କଣ କରିବ ନା ହଉଛି ବୋର୍ଡ ଏକ୍ସାମ ସେକ୍ସନକୁ ଯିବ। ବୋର୍ଡ ଏକ୍ସାମ ସେକ୍ସନକୁ ଗଲା ପରେ ଫ୍ରି ବେଚ୍, ସମୃଦ୍ଧି ବେଚ୍ କେମିତି ଏନରୋଲ କରିବ କହୁଛି। କ୍ଲାସ 12th ଭିତରକୁ ଯିବ, 12th class ଭିତରକୁ ଯିବ। ପଶିଲା ପରେ ତଳକୁ ତଳ ସ୍କ୍ରଲ କରିକି ଯିବ, ତୁମମାନଙ୍କୁ ଏଇ ବେଚ୍ ଟା ଦେଖାହବ, ସମୃଦ୍ଧି batch, right? Okay, free of cost batch, ସମସ୍ତେ ଜଏନ କରିପାରିବ। ତ ସେଇଠି ବାଇ ଫର ଫ୍ରି ଗୋଟେ ଟ୍ୟାବ ଥିବ, ତାକୁ କ୍ଲିକ୍ କରିଦେଲେ ଜଏନ ହେଇଯିବ। ଆଉ ତୁମେ କଣ କରିବ, ତାପରେ ଏଇ ଯୋଉ ମାଇ କୋର୍ସେସ୍ ଅଣ୍ଡରକୁ ଗଲା ମାନେ ତୁମକୁ ବେଚ୍ ଶୋ କରିବ, ତା ଭିତରକୁ ଯାଇ ତୁମେ କ୍ଲାସ ଦେଖି ପାରିବ, ରାଇଟ୍? ଓକେ, ତା ସହିତ ଏଲଙ୍ଗ ୱିଥ୍ that ଆମର ଗୋଟେ ବେଚ୍ ଅଛି, ପ୍ରୟାସ ବେଚ୍, ଯୋଉଟା ହେଲା ପେଡ୍ ବେଚ୍, ପ୍ରୟାସ ବେଚ୍ ଆଡଭାନ୍ସଡ, ରାଇଟ୍? ଓକେ, ତ ପ୍ରୟାସ ବେଚ୍ ଆଡଭାନ୍ସଡ ରେ ଯୋଉ ପିଲାମାନେ ଏନରୋଲ ହଉଛନ୍ତି, ତାଙ୍କୁ ଆମେ ଗୋଟେ ସ୍କଲାରସିପ ବି ଦଉଛୁ, ସ୍କଲାରସିପ ବି ଦଉଛୁ, ରାଇଟ୍? ଓକେ, ତ କେବଳ ପ୍ରୟାସ ବେଚ୍ ଆଡଭାନ୍ସ ଯୋଉମାନେ ଜଏନ ହଉଛନ୍ତି, ସେମାନଙ୍କୁ ସ୍କଲାରସିପ ଦିଆହଉଛି। ଏଇ ସ୍କଲାରସିପ ରେ 100% ରିଫଣ୍ଡ ପର୍ଯ୍ୟନ୍ତ ବି ସ୍କଲାରସିପ ପ୍ରୋଭାଇଡ କରାହଉଛି। ତ ୟାର କ୍ରାଇଟେରିଆ ଜାଣିବା ପାଇଁ ଯେ ହଉଛି କଣ ସ୍କଲାରସିପ ଦିଆ ହଉଛି, ରାଇଟ୍? ଓକେ, ତ ସେଇଟାକୁ ଜାଣିବା ପାଇଁ ତୁମେ ମାନେ ଆମକୁ କଲ୍ କରିପାରିବ। କୋଉ ନମ୍ବରରେ ପିଲାମାନେ ନା ହଉଛି 7787941567। ଏଇ ନମ୍ବରରେ ତୁମେମାନେ ଆମକୁ କଲ୍ କରିପାରିବ। ଏଇ ନମ୍ବରରେ କଲ୍ କଲେ ଆମେ ତୁମମାନଙ୍କୁ ସ୍କଲାରସିପ ର ପୁରାପୁରି ଡିଟେଲ୍ସ କହିଦେବୁ ଆଉ ପ୍ରୟାସ ବେଚ୍ ଆଡଭାନ୍ସ ର ପୁରାପୁରି ଡିଟେଲ୍ସ ବତେଇଦେବୁ ଯେ ଏଇ ବେଚ୍ ରେ ତୁମମାନଙ୍କୁ କଣ ବେନିଫିଟ୍ସ ମିଳିବ। ଓକେ, ତ this is all about each and everything. ତ thank you for watching the class till the end, and I think ତୁମମାନଙ୍କୁ ବହୁତ ହେଲ୍ପ ମିଳିଥିବ। ଯଦି ହେଲ୍ପ ମିଳିଛି, ଲାଇକ୍ କରିବ, ବହୁତ ସାରା ସେୟାର କରିବ ରେ ବାବୁ। Okay, bye, take care in the next class. Till then, stay safe ପିଲାମାନେ।